ସୂର୍ଯ୍ୟାଦି ସର୍ବେ ଗ୍ରହା ଗୌରୀ ନନ୍ଦନ କ୍ଷୀର ସାଗର ସୁତା ସାବିତ୍ରୀ ଚଣ୍ଡୀ ସତୀ ସନ୍ମାଙ୍ଗଲ୍ୟୟୁତାଃ ସଦା ସୁରଗଣାଃ କୁର୍ବନ୍ତୁ ନୋ ମଙ୍ଗଳମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମ ଆରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନେ ଦର୍ଶନ କରୁଛନ୍ତି ଶୀତ ସମୟର ବର୍ଷାରେ ବର୍ଷା ହେଉଛି, ଝିପିଝିପି ବର୍ଷା। ଅରୁଣ ସ୍ତମ୍ଭ ପାଖର ଦୃଶ୍ୟ ଦେଖୁଛନ୍ତି, ଭକ୍ତମାନଙ୍କର ସମାଗମ। ବୁଧବାରରେ ବଡ଼ଦିନ ଭିଜିଲା ବର୍ଷାରେ। ବଡ଼ଦିନ ବୁଧବାରରେ ଭିଜିଲା ବର୍ଷାରେ। ଭଲ ବର୍ଷା ହେଉଛି, ଲଘୁଚାପ ବର୍ଷା, ଭିଜି ଭିଜି ସମସ୍ତେ ଦର୍ଶନ କରିବାକୁ ଯାଉଛନ୍ତି ମହାପ୍ରଭୁଙ୍କୁ। ସିଂହଦ୍ୱାର ନୀଳାଦ୍ରି, ଯିଏକି ନୀଳ ଗୋତ୍ରାଧିପତି ଜଗନ୍ନାଥ ମହାପ୍ରଭୁ ଏବଂ ଗଳାରେ ସର୍ପ ବିଭୂଷିତ ଶିବ, ପଦ୍ମସମ୍ଭୂତ ବ୍ରହ୍ମା, ଦିକ୍ପାଳ ସମେତ ଦେବଗଣ ଆଦିତ୍ୟାଦି ସମସ୍ତ ଗ୍ରହ, ଗୌରୀପୁତ୍ର ଗଣେଶ, ସାଗର କନ୍ୟା ଲକ୍ଷ୍ମୀ, ସାବିତ୍ରୀ, ଚଣ୍ଡୀ, ସତୀ ଆଦି ଦେବଦେବୀଗଣ ଶୁଭଯୁକ୍ତରେ ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତାକାଲି ଏକାଦଶୀ, ଆଜି ପୌଷ ମାସ କୃଷ୍ଣ ପକ୍ଷ ଦଶମୀ ତିଥି, ବଡ଼ ଦିନ ଡିସେମ୍ବର ମାସ 25 ତାରିଖ, ଇଂରାଜୀ ପର୍ବ। ଆଉ ଆଗକୁ ଇଂରାଜୀ ନୂତନ ବର୍ଷ ବାସ୍ ପାଖେଇ ପାଖେଇ ଆସୁଛି, ପାଖେଇ ପାଖେଇ ଆସୁଛି। ସୌନ୍ଦର୍ଯ୍ୟମୟ ଦୃଶ୍ୟ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ଭଗବାନଙ୍କୁ ଦର୍ଶନ କରୁଛେ ଆମେ। ମହାପ୍ରଭୁ ବର୍ଷା ଦେଖୁଛନ୍ତି, କେମିତି ବର୍ଷା ହେଉଛି, ସତେ ଯେମିତି ଆସନ୍ତେ ବର୍ଷା କାଳ ନିଦାଘ ସେ, ସତେ ଯେମିତିକା ଖରା ପଳେଇଛି, ନିଦାଘ ସମୟ ଅତିକ୍ରମ କରିଛି, ବର୍ଷା ଆସୁଛି ସେଇଭଳି ଲାଗୁଛି। କେବଳ ଶୀତ ଯୋଉ ଲାଗୁଛି, ବର୍ଷା ଦିନ ବର୍ଷା ଭଳିଆ ଲାଗୁନି। ଇଏ ଅଦିନ ମେଘ, ଇଏ ଘୋଟଇ ମେଘମାଳ ଆକାଶ ଦେଶେ, ଆକାଶ ଦେଶରେ ସତେ ଯେମିତି ମେଘମାଳ ମାନେ ସବୁ ଘୋଟି ଯାଇଛନ୍ତି। ଚମକଇ ବିଜୁଳି ମେଘ ଦେହରେ, କମ୍ପଇ ବଜ୍ରନାଦେ ମହି କାତରେ। ଚାରିପଟ ବର୍ଷା ଜଳରେ ଆଚ୍ଛନ୍ନ ଯାହା ଶ୍ରୀମନ୍ଦିର ସତେ ଯେମିତି ସମୁଦ୍ର ମଝିରେ ଧୁମାଳିଆ ଦେଖାଯାଉଛି ଏବଂ ଏଠି ଜଳଘେର ଭିତରେ ସତେ ଯେମିତି ଶ୍ରୀମନ୍ଦିରର ଦୃଶ୍ୟ ଆମେ ଦର୍ଶନ କରୁଛେ। ନୀଳଚକ୍ର, ପତିତ ପାବନ ବାନା ଏବଂ ତା ସହିତ ଏଇ ଯେଉଁ ବଡ଼ ଦେଉଳ ଆମେ ଦର୍ଶନ କରୁଛେ, ବୃକ୍ଷ ଗଛପତ୍ର ଗୁଡ଼ିକ ଗାଧେଇ ପଡ଼ୁଛନ୍ତି। ତେବେ ଆସନ୍ତୁ, ଆଜି ଦଶମୀ ତିଥି, ପୌଷ ମାସ କୃଷ୍ଣପକ୍ଷ ଦଶମୀ, ଆସନ୍ତାକାଲି ଏକାଦଶୀ। ଆସନ୍ତାକାଲି ଏକାଦଶୀଟି ସଫଳା ଏକାଦଶୀ। ତେଣୁ ଆମେ ଆସନ୍ତାକାଲି ଏକାଦଶୀ କେମିତି ପାଳିବା, କିଏ ସେ ପାଳିଥିଲେ, ପାଳିଲେ କ'ଣ ପାଇବା, କାହିଁକି ପାଳିବା, ଏକାଦଶୀ ପାଳିଲେ କ'ଣ ହେବ, ଏ ଏକାଦଶୀର ନାମ ପୁଣି ସଫଳା ଏକାଦଶୀ କାହିଁକି, ଆମେ ନିଶ୍ଚିତ ଭାବରେ ଜାଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। କାରଣ ଆଜିର ସଂକ୍ଷିପ୍ତ ପଞ୍ଜିକା ବିଷୟରେ ଟିକେ ଅବଗତ ହେଇଯିବା। 25 ଡିସେମ୍ବର 2024 ବୁଧବାର, ସ୍ୱର୍ଗତ ପଦ୍ମଲୋଚନ ଗରାବଡ଼ୁଙ୍କର ଦ୍ୱାଦଶତମ ଶ୍ରାଦ୍ଧବାର୍ଷିକୀ, ବଡଦିନଉତ୍ସବ, ମହାମାନ୍ୟ ମଦନ ମୋହନ ମାଲବ୍ୟ ଜୟନ୍ତୀ। ସିଂହଦ୍ୱାର କ'ଣ କେତେ ପାଣି, ପିଲାମାନେ ସବୁ ଡେଇଁ ଡେଇଁ ଯାଉଛନ୍ତି ପାଣିରେ, ମଜା ଲାଗୁଛି ପିଲାମାନଙ୍କୁ, ଖୁସି ଲାଗୁଛି। ପିଲେ ଦେଖିକିରି ରେ ଥଣ୍ଡା ଧରିଦବ, ବେଶୀ ଡିଅନି, ଓଦା ହୁଅନି, ଶୀଘ୍ର ଶୀଘ୍ର ଯାଅ।
ସୂର୍ଯ୍ୟୋଦୟ 6ଟା ବାଜି 22 ମିନିଟ୍ 25 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 10 ମିନିଟ୍ 51 ସେକେଣ୍ଡ। ଆଜି ସୂର୍ଯ୍ୟ ଅସ୍ତ, ଠିକ୍ ସୂର୍ଯ୍ୟ ଅସ୍ତ ସମୟରେ ଆପଣମାନେ ସନ୍ଧ୍ୟା ଦେବାକୁ ଆଦୌ ଭୁଲିବେ ନାହିଁ। ଆଉ ଦଶମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, କଳମ ଶାଗ ଭକ୍ଷଣ ନିଷେଧ। ରାତି 10ଟା 17 ପରେ ସୀମ ଭକ୍ଷଣ ନିଷେଧ। ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 12 ମିନିଟ୍ ମଧ୍ୟରେ ଥିଲା ଶୁଭବେଳା। ପୁଣି 8ଟା ବାଜି 1 ମିନିଟ୍ ଠାରୁ 8ଟା ବାଜି 49 ମିନିଟ୍ ମଧ୍ୟରେ ଶୁଭବେଳା। ପୁଣି 11ଟା ବାଜି 13 ମିନିଟ୍ ଠାରୁ 11ଟା ବାଜି 37 ମିନିଟ୍ ମଧ୍ୟରେ ଶୁଭବେଳା ଏବଂ ପୁନଃ ସନ୍ଧ୍ୟା 6ଟା 2ରୁ 6ଟା 50 ମଧ୍ୟରେ ଶୁଭବେଳା ଏବଂ ପୁନଃ 8ଟା 2ରୁ 2ଟା 50 ମଧ୍ୟରେ ଶୁଭବେଳା ରାତ୍ରି ସମୟରେ। ଆଜି ମାହେନ୍ଦ୍ର ବେଳା ରହିଛି। ଦିନ 7ଟା ବାଜି 12 ମିନିଟ୍ରୁ 8ଟା ବାଜି 1 ମିନିଟ୍ ମଧ୍ୟରେ ଥିଲା। ପୁନଃ ଦିନ 2ଟା ବାଜି 25 ମିନିଟ୍ ଠାରୁ 4ଟା ବାଜି 49 ମିନିଟ୍ ପର୍ଯ୍ୟନ୍ତ ଆଜି ମାହେନ୍ଦ୍ର ବେଳା ଆପଣମାନେ ପାଇବେ। ଏ ତ ଥିଲା ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା। ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଆଜି ବନ୍ଧୁ ମିଳନର ଯୋଗ ଅଛି। ବୃଷ ରାଶି, ଆଜି ଦୁଃସାହସିକ କାର୍ଯ୍ୟରେ ହସ୍ତକ୍ଷେପ କରିପାରନ୍ତି। ମିଥୁନ ରାଶି ବ୍ୟକ୍ତିବିଶେଷମାନେ ଆଜି ପରଚର୍ଚ୍ଚାରେ ଦିନଟିକୁ ଅତିବାହିତ କରିପାରନ୍ତି। କର୍କଟ ରାଶି ରୋଧ ପ୍ରତିରୋଧର ଶିକାର ହୋଇପାରନ୍ତି। ସିଂହ ରାଶି ଆଜି ଉତ୍ସାହିତ ରହିବେ ଏବଂ କନ୍ୟା ରାଶି ବ୍ୟକ୍ତିବିଶେଷମାନେ ଆଶାବାଦୀ ରହିବେ। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର ଶ୍ରୀଚନ୍ଦ୍ର। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ବ୍ୟୟ ଯୋଗର ସମ୍ଭାବନା ରହିଛି। ଧନୁରାଶି ବ୍ୟକ୍ତିବିଶେଷମାନଙ୍କର ଆଜି କାର୍ଯ୍ୟ ସଫଳତାର ଯଥେଷ୍ଟ ଯୋଗ ଅଛି। ମକର ରାଶି ଆଜି ଅକ୍ଳାନ୍ତ ପରିଶ୍ରମ କରିବେ। କୁମ୍ଭ ରାଶି ଆଜି ସେବା ପୂଜାରେ ଦିନଟିକୁ ଅତିବାହିତ କରିପାରନ୍ତି। ମୀନ ରାଶି ଆଜି ଟିକେ ଶରୀର ଅସୁସ୍ଥତା ବୋଧ ହୋଇପାରେ। ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଟିକେ ମହାପ୍ରଭୁଙ୍କ ଠାରୁ ପୁନଃ ଆଶୀର୍ବାଦ ପ୍ରାପ୍ତି ହେବା। ନନ୍ଦାନନ୍ଦ କରଶ୍ଚ ମନ୍ଦରଧରୋ ବୃନ୍ଦାରକୈର୍ବନ୍ଦିତଃ ବୃନ୍ଦାକାନ୍ତ ମୁକୁନ୍ଦ ସୁନ୍ଦରବରଃ ଶ୍ରୀନାଥ ଗୋପରକ୍ଷକଃ। ଗୋପୀନାଥ ଯତୀନ୍ଦ୍ର ଗୋପଜନକୋ ଗୋପାଳ ଗୋପୀ ପ୍ରିୟଃ ଶ୍ରୀଦାମୋଦର କୃଷ୍ଣ କମ୍ବୁକଧର କୁର୍ବନ୍ତୁ ନୋ ମଙ୍ଗଳମ୍। ଗୋପପୁର ରାଜା ନନ୍ଦଙ୍କର ଯିଏ ଆନନ୍ଦଦାୟକ, ଯିଏ ଗୋବର୍ଦ୍ଧନ ଗିରିଧାରୀ, ଦେବଗଣଙ୍କ ଦ୍ୱାରା ପୂଜିତ ବୃନ୍ଦାଙ୍କ ସ୍ୱାମୀ ମୁକୁନ୍ଦ ସୁନ୍ଦର ଏବଂ ଶ୍ରେଷ୍ଠ ଲକ୍ଷ୍ମୀପତି, ଗୋରକ୍ଷାକାରୀ, ଗୋପୀମାନଙ୍କର ପ୍ରିୟତମ ପ୍ରଭୁ, ଯୋଗୀ ଶ୍ରେଷ୍ଠ, ଗୋପପୁରର ଜାତ, ଗୋପାଳ ଗୋପୀମାନଙ୍କର ପ୍ରିୟ, ଦାମୋଦର ଶଙ୍ଖଧାରୀ, ସେଇ ଭଗବାନ ଶ୍ରୀକୃଷ୍ଣ ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଯେଉଁମାନଙ୍କର ଜନ୍ମଦିନ ସେମାନଙ୍କ ପାଇଁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ପ୍ରତ୍ୟେକ ଚଲାପଥ କୁସୁମିତ ହେଉ ଏବଂ ଆଜି ଯେଉଁମାନଙ୍କ ଶ୍ରାଦ୍ଧ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରାପ୍ତି କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆସନ୍ତାକାଲି ଏକାଦଶୀ, ପୌଷ ମାସ କୃଷ୍ଣ ପକ୍ଷ ଏକାଦଶୀ, ଯାହାକି ସଫଳା ଏକାଦଶୀ। ପୌଷ ମାସ କୃଷ୍ଣ ପକ୍ଷର ଯେଉଁ ଏକାଦଶୀ, ୟାର ନାମ ସଫଳା ଏକାଦଶୀ କାହିଁକି ହେଲା? ଆଉ କିଛି ବି ହେଇପାରିଥାନ୍ତା, ଅନ୍ୟ ଏକାଦଶୀ ମାନଙ୍କର ସବୁ ନାମକରଣ ଅଛି। ପ୍ରଥମେ ମାର୍ଗଶିର, ଯାହାକି ଉତ୍ପନ୍ନା ଏକାଦଶୀ, ତାପରେ ମୋକ୍ଷଦା ଏକାଦଶୀ ଶୁକ୍ଳପକ୍ଷରେ ମାର୍ଗଶିରରେ, ଇଏ ପୌଷ ମାସର କୃଷ୍ଣପକ୍ଷ, ୟାର ନାମ ସଫଳା ଏକାଦଶୀ। ଆଉ ପୁଣି ଶୁକ୍ଳପକ୍ଷର ଯେଉଁ ଏକାଦଶୀ, ତାର ନାମ କ'ଣ ନା ପୁତ୍ରଦା ଏକାଦଶୀ। ତେବେ ଏଇ ଯେଉଁ ସଫଳା ଏକାଦଶୀ କାହିଁକି ହେଲା, ଏ କଥା ଭଗବାନ ଶ୍ରୀକୃଷ୍ଣଙ୍କୁ ଯୁଧିଷ୍ଠିର ପଚାରିଛନ୍ତି।
ଆମେମାନେ ଏକାଦଶୀ ଯେଉଁ ପାଳନ କରିବା, ବାସ୍ତବରେ କାହିଁକି ପାଳନ କରିବା? ଏ ଏକାଦଶୀର ନାମ ସଫଳା ଏକାଦଶୀ କାହିଁକି? ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ଯୁଧିଷ୍ଠିର ପଚାରୁଛନ୍ତି, ହେ ମହାଭାଗ, ଏଇ ଯେଉଁ ପୌଷ ମାସର କୃଷ୍ଣପକ୍ଷ ଏକାଦଶୀ, ୟାର ନାମ ସଫଳା ଏକାଦଶୀ ହେବା ପଛରେ ରହସ୍ୟ କ'ଣ? ଆପଣ କହିବେ, ଆଜ୍ଞା କେତେବେଳେ ପଚାରିଥିଲେ, ଆପଣ ଯାଇ ଶୁଣୁଥିଲେ? ହଁ, ଏମିତି ବେଳେବେଳେ ପ୍ରଶ୍ନ ଆସେ, ଅନେକ କଥା ଆସେ। ତେବେ ଭକ୍ତବନ୍ଧୁମାନଙ୍କୁ ବିଶେଷ ସୂଚନା, ପୌଷ ମାସରେ ଶ୍ରୀମନ୍ଦିରରେ ସଅଳ ବିଶେଷ ନୀତିକାନ୍ତି ଥିବାରୁ ଅର୍ଦ୍ଧରାତ୍ରରୁ ଦ୍ୱାରଫିଟା ହେଉଥିବା କାରଣରୁ ଯଦି ଆପଣମାନେ ଏଇ ଦିବ୍ୟ ଦର୍ଶନରୁ ବଞ୍ଚିତ ହୋଇଥାନ୍ତି, ତେବେ ଏଇ ଦ୍ୱାରଫିଟା ଏବଂ ଶ୍ରୀ ପତିତ ପାବନଙ୍କର ମଙ୍ଗଳ ଆଳତୀ ଦର୍ଶନର ପୁନଃ ପ୍ରସାରଣ ଦେଖିପାରିବେ ଜୟ ଜଗନ୍ନାଥ ଟିଭିରେ ସକାଳ 6ଟା ସମୟରେ, ସକାଳ 8ଟା ସମୟରେ ଏବଂ ଦିନ 10ଟା ସମୟରେ। ପବନ ଅଛି, ବର୍ଷା ଟିପି ଟିପି ପକେଇବା ସାଙ୍ଗକୁ ଯେଉଁ ପବନ ଅଛି, ବାନା ଗୁଡ଼ିକ ଫରଫରେଇ ଉଡ଼ୁଛନ୍ତି। ପତିତ ପାବନ ବାନା, ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଇ ଅଛ ପତାକା। ମହାପ୍ରଭୁ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଏ ପତିତ ପାବନ ବାନା ଉଡ଼ଉଛନ୍ତି। ଆଉ ଏଇ ଯେଉଁ ଅଁଳା ବେଢ଼ା ଆପଣମାନେ ଦେଖୁଛନ୍ତି, ଯେହେତୁ ଆସନ୍ତାକାଲି ଏକାଦଶୀ, ଏଇ ଏକାଦଶୀ ଆସନ୍ତାକାଲି ରାତ୍ରିରେ ଅଁଳା ବେଢ଼ାରୁ ସିଧା ପ୍ରସାରଣରେ ଆପଣମାନେ ଦେଖିପାରିବେ ସଫଳା ଏକାଦଶୀର ମହାଦୀପ ଦର୍ଶନ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ଦର୍ଶନ କରନ୍ତୁ ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ଆଉ ଏକ ସୂଚନା, ଯାହାକି ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଆସନ୍ତାକାଲି ସଫଳା ଏକାଦଶୀ। ତେବେ ଏଇ ଯେଉଁ ସଫଳା ଏକାଦଶୀ ବିଷୟରେ ପଚାରିଥିଲେ କିଏ ସେ ନା ଯୁଧିଷ୍ଠିର ପଚାରିଥିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ। ଆପଣ କୋଉଥିରେ ପାଇବେ ନା ବ୍ରହ୍ମାଣ୍ଡ ପୁରାଣରେ। ଏ ତିଥିର ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି ବ୍ରହ୍ମାଣ୍ଡ ପୁରାଣରେ। ଅନେକ ପୁରାଣରେ ମଧ୍ୟ ଅଛି, ବ୍ରହ୍ମବୈବର୍ତ୍ତ ପୁରାଣରେ କିଛି ଅଛି, ପଦ୍ମ ପୁରାଣରେ ଅଛି, କିନ୍ତୁ ଟିକେ ବିସ୍ତୃତ ଭାବରେ ବର୍ଣ୍ଣନା। ଭକ୍ତ କେମିତି ହାତ ଟେକି ଦେଇଛନ୍ତି। ଖରା ବର୍ଷା ଶୀତ କାକର ଭକ୍ତ ମାନିବାକୁ ନାରାଜ। କାହିଁକି ନା ପ୍ରଭୁ ମୁଁ ତମ ପାଖରେ ତମକୁ ସମର୍ପଣ ହେଇଯାଇଛି, ତେଣୁ ଇଏ ଖରା ବର୍ଷା ଶୀତ କାକରର କଷ୍ଟ ମୋ ପାଇଁ କିଛି ନୁହେଁ। ଆଉ ବାସ୍ତବରେ ଖରା ବର୍ଷା ଶୀତ କାକରର ସୃଷ୍ଟିକର୍ତ୍ତା ତ ମହାପ୍ରଭୁ। ଭକ୍ତ ମୁଣ୍ଡିଆ ମାରିକି ଦି ହାତ ଟେକି ଗଲେ, ଦେଖୁଛନ୍ତି ଏଇ ଯୋଉ ହଁ କ'ଣ ଶୀତ ହଉନି, ହଁ ଜୋଶ ଅଛି ବୋଧେ। ତେଣୁ ଯେତେବେଳେ ବ୍ରହ୍ମାଣ୍ଡ ପୁରାଣରେ ଏହାର ବର୍ଣ୍ଣନା ବିସ୍ତୃତ ଭାବରେ ମିଳେ, ସେଥିମଧ୍ୟରୁ କିଛିଟି କଥା ଆସେ। ଧର୍ମରାଜ ଯୁଧିଷ୍ଠିରଙ୍କ ଇଏ ପ୍ରଶ୍ନ ଯେତେବେଳେ ଶ୍ରବଣ କଲେ ଭଗବାନ ଶ୍ରୀକୃଷ୍ଣ, ଭଗବାନ ଶ୍ରୀକୃଷ୍ଣ ଅତି ଖୁସି ହେଇଗଲେ। ଆଉ ଯୁଧିଷ୍ଠିର ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ପ୍ରତ୍ୟେକ ଏକାଦଶୀର କଥାକୁ ହିଁ ଶ୍ରବଣ କରିଛନ୍ତି, ଯାହାକି ଭଗବାନ କହିଲେ, ନାଗଗଣଙ୍କ ମଧ୍ୟରେ ଯେପରି ଶେଷ ନାଗ, ପକ୍ଷୀମାନଙ୍କ ଭିତରେ ଯେମିତି ଗରୁଡ଼। ଆପଣ ଏଠି ଅରୁଣ ସ୍ତମ୍ଭ ଦେଖୁଛନ୍ତି ସିଂହଦ୍ୱାର ସାମ୍ନାରେ, ଭିତରକୁ ଯିବେ ସେଠି ଗରୁଡ଼ ସ୍ତମ୍ଭ ପାଇବେ। ଅରୁଣ ସ୍ତମ୍ଭକୁ ପ୍ରଥମେ ସ୍ପର୍ଶ ବା ମୁଣ୍ଡିଆ ଏବଂ ଗରୁଡ଼ ସ୍ତମ୍ଭକୁ କୁଣ୍ଢିଆ। ଆମର ଗୋଟିଏ ଲୋକ କଥା ଅଛି ଯେ ଲୋକ କୁହନ୍ତି ଜଗନ୍ନାଥଙ୍କୁ ମୁଣ୍ଡିଆ, ଗରୁଡ଼ ସ୍ତମ୍ଭକୁ କୁଣ୍ଡିଆ। କିନ୍ତୁ ବାସ୍ତବରେ ଯଦି ପ୍ରକୃତରେ ସିଧା ଯିବାର ଯେଉଁ ଭକ୍ତମାନଙ୍କୁ ଦେଖୁଛନ୍ତି, ଭକ୍ତମାନେ ଯାଉଛନ୍ତି ଇଏ ବର୍ଷାରେ ଭିଜିକି ବା ବର୍ଷା ଟିକେ କମିଛି ବର୍ତ୍ତମାନ, କାରଣ ଲୋକ ଯେଉଁ ଠିଆ ହେଇଛନ୍ତି ଏ ସମୟରେ ବର୍ଷାଟା ଟିକେ କମିଛି। ଆଉ ବର୍ଷା କମୁଛି, ପୁଣି ଅଚାନକ ବର୍ଷା ହେଇଯାଉଛି, କାରଣ ଇଏ ବର୍ଷାର କିଛି ଭରସା ନାହିଁ। ଲଘୁଚାପ ବର୍ଷା ନା, ତେଣୁ ବର୍ଷାର କିଛି ଭରସା ନାହିଁ। ତେଣୁକରି ଏହା କାଲି ଦିନଟା ଥିଲା, କାଲି ରାତିରେ ଝିପି ଝିପି ପକେଇଲା, କାଲି ରାତିଠୁ ବର୍ଷା ହେଉଛି, ପୁଣି ଏବେ ସକାଳ ପହରୁ ଚାଲିଛି। ତେବେ ସମୟକୁ ତ ସ୍ୱାଗତ କରିବାକୁ ପଡ଼ିବ, କାରଣ ସଦାବେଳେ ସମୟକୁ ସ୍ୱାଗତ କରିବାକୁ ପଡ଼ିବ। ଯଦି ସମୟକୁ ଆପଣ ସ୍ୱାଗତ ନ କରିବେ ତାହେଲେ କିଛି କରିପାରିବେନି। କାରଣ ଏଇ ଯେଉଁ ପୌଷ ମାସକୁ ବର୍ଷାର ଛିଟା ଇଏ ଦେହକୁ ଥରେଇ ଦେଉଛି। ଭଲ କଥା ଆସେ କ'ଣ, ପୌଷ ମାସକୁ ବରଷାର ଛିଟା ଦେହକୁ ଦିଏ ଥରାଇ, ସୁଖୀ ଅବା ଦୁଃଖୀ ସଭିଙ୍କ ମନକୁ କଷ୍ଟ ଯାଉଥାଏ ଦେଇ। ସୁଖୀ ମନକୁ ବି କଷ୍ଟ, ଦୁଃଖୀ ମନକୁ ବି କଷ୍ଟ ସେ ପୌଷ ମାସରେ ଇଏ ବର୍ଷା ବେଳେ। ସୁନା ଫସଲକୁ ଚୁନା କରିଦିଏ ଅଦିନ ବରଷା ଆଣି, ଶୁଖିଲା ବିଲରେ ଭରିଦିଏ ପୁଣି ଆଣ୍ଠୁଏ ଆଣ୍ଠୁଏ ପାଣି। ଆଉ ଶୁଖିଲା ବିଲ ଶୁଖିଲା ଥିବ, ଚାଷୀ ଧାନ କଟାକଟି କରିବ, ତାର ନବ, ଦେଖିଲା ବେଳକୁ ପାଣି ଭରି ସାରିଲାଣି, ଆଣ୍ଠୁଏ ଲେଖେ ପାଣି। ଆଉ କ'ଣ କରିବ? ଚାଷୀର ସପନ ଭାଙ୍ଗି ଦେଇଗଲା ପରଦେଶୀ ମେଘ ଏଇ, କେବେ ଏଇ ବର୍ଷା ସାଥୀ ହୋଇଯାଏ, କେବେ ଯାଏ ଶତ୍ରୁ ହୋଇ। ବର୍ଷା ଦିନରେ ଯଦି ବର୍ଷା ନ ହୁଏ ତାହେଲେ ପାଳକ ଭଲ ହୁଏ ନାହିଁ। ଆଉ ବର୍ଷା ଦିନରେ ବର୍ଷା ଯଦି ହୁଏ ସେ ହେଉଛି ସାଥୀ, କିନ୍ତୁ ଶୀତ ଦିନରେ ବର୍ଷା ହେଲେ ଶତ୍ରୁ। ଏପଟେ ଦେଖୁଛନ୍ତି ବଡ଼ ଦେଉଳ କେମିତି ପାଖକୁ ପାଖକୁ ମାଡ଼ି ମାଡ଼ି ଆସୁଛି। କେତେ ଦେଖୁଛନ୍ତି ଆପଣମାନେ, ପୁରା ନିକଟରୁ ନିକଟତର ହେଇ ହେଇ ଆସୁଛି ବଡ଼ ଦେଉଳ, ଆହୁରି ପାଖ। ହଁ, କହିଲାରୁ ଆହୁରି ଜୋର ଜୋର, ମାନେ କହିବାରୁ ଆହୁରି ଶୀଘ୍ର ଶୀଘ୍ର। ଏ ଗୋଟେ ସତେ ଯେମିତି ନାଦ ବିନ୍ଦୁ ସଂଯୁକ୍ତ ହେଉଛି। ଆପଣ ଦେଖୁଛନ୍ତି ନାଦ ସହିତ ବିନ୍ଦୁର ସଂଯୁକ୍ତ, ଆଉ ଯାହାଦ୍ୱାରା କି ଶୁଭୁଥାଏ ପ୍ରଣବର ଧ୍ୱନି। ତେଣୁ ବରଷକ ଧାନ ଗଲାଣି ଉଜୁଡ଼ି, ଚାଷୀ ମଥା ବଜ୍ର ପଡ଼ି, କାହିଁକି ଆସିଛୁ ପୌଷ ମାସଟାରେ ସାଜି ତୁ ବରଷା ଝଡ଼ି। ଚାଷୀ ମୁଣ୍ଡରେ ହାତ ଦେଇ କହୁଛି, ତୁ କାହିଁକି ଏ ବର୍ଷା ଋତୁରେ ଆସି, ଇଏ ବର୍ଷାଟି ଆସିଲୁ ଶୀତ ଋତୁରେ, କିଏ ଡାକିଥିଲା ତତେ? ହଁ, କିନ୍ତୁ କିଏ ଡାକିବ? ସିଏ ନ ଡାକିଲେ ସିଏ ଆସିବ, ଆଉ ତାକୁ ସ୍ୱାଗତ କରିବେ। ଏ ଦେଖୁନାହାନ୍ତି ପତିତ ପାବନ ବାନା ତାର ସେ ଫରଫରେଇ ଉଡ଼ୁଛି। ତେଣୁ ଚାହିଁଛନ୍ତି ସର୍ବେ ସୂରୁଜ ମୁଖକୁ, ଚାହିଁ ଅଛି ଗେଣ୍ଡୁ ଫୁଲ, କଳା ଓଢ଼ଣୀ ତ ସାଜି ଅଛି ଆଜି ଅମ୍ବରେ କଳା ବାଦଲ। ସମସ୍ତେ ସୂର୍ଯ୍ୟମୁଖୀ ଫୁଲ ଚାହିଁଛି ସୂର୍ଯ୍ୟଙ୍କୁ, ସମସ୍ତେ କେତେବେଳେ ଟିକେ ଖରା ହୁଅନ୍ତାନି କି, ସୂର୍ଯ୍ୟ ଦେଖା ଦିଅନ୍ତିନି କି, କିନ୍ତୁ ସୂର୍ଯ୍ୟ କ'ଣ ଦେଖାଦବ? କଳା ଓଢ଼ଣୀ ସାଜିଛି ଦେଖୁନାହାନ୍ତି। ଆଁ, ଏ ଅମ୍ବର ଅର୍ଥ ଆକାଶ, ଇଏ ଆକାଶ କଳା ଓଢ଼ଣୀ ସାଜିକି ବସିଛି, କଳା ଓଢ଼ଣୀଟିଏ ପକେଇ ଦେଇଛି। ଆରେ ବୁଧବାରରେ ହଁ ନେଳିଆ ଓଢ଼ଣୀ ପକେଇଲେ, ନୀଳର ଗୋଟେ ଘନ ନୀଳ ଆସିଗଲେ ସେ ଦୂରକୁ କଳା ଦେଖାଯାଏ। ତେଣୁ ଏଠି ଆମେ ଅଁଳା ବେଢ଼ା ଦେଖୁଛେ। ଆସନ୍ତାକାଲି ଏକାଦଶୀ, ଆପଣ ଆପାତତଃ ରାତ୍ରି 10ଟା ସମୟରେ ବା 10ଟା ଠାରୁ ଆପଣ ଦେଖିବାକୁ ପାଇବେ ମହାଦୀପ ଦର୍ଶନ। କି ସୁଖ ପାଉଛୁ କହ ତୁ ବରଷା ପୌଷ ମାସେ ବର୍ଷି ଯାଇ, ଦରଦି ଚାଷୀର ଦରଦ ବଢ଼ାଉ ତା ଆଶା ଛଡ଼ାଇ ନେଇ। ଦରଦି ଚାଷୀର ଦରଦକୁ ସେ ଆହୁରି ବଢ଼େଇ ଦିଏ, ଚାଷୀର ଆଶାକୁ ସେ ଧୂଳିସାତ କରିଦେଉଛି।
ବିନା ରୋଷଣୀରେ ଆସୁଛୁ ଶ୍ରାବଣୀ ପୌଷେ ବର୍ଷିବା ପାଇଁ, ଯେତେ ବରସିଲେ ବିନା ଘୁଙ୍ଗୁରରେ ହୃଦୟ ପାରୁ କି ଛୁଇଁ। ବିନା ଘୁଙ୍ଗୁରରେ ଯେତେ ବର୍ଷା ହେଲେ ବି କ'ଣ ହବ, ଇଏ ହୃଦୟକୁ ଛୁଇଁ ପାରିବନି। କେହି ଆଦର କରୁଛନ୍ତି? ଆଦର କରୁନାହାନ୍ତି ବର୍ଷାକୁ। କିନ୍ତୁ ବର୍ଷା ଦିନରେ ବର୍ଷା ହେଲେ ଆଦର କରନ୍ତି। କାହିଁକି ନା ସେ ବର୍ଷାଟି ବିଧିସମ୍ମତ, କାରଣ ତା ପୂର୍ବରୁ ମହାପ୍ରଭୁ ସ୍ନାନ କରିଥାନ୍ତି। ଦେବସ୍ନାନ ପୂର୍ଣ୍ଣିମା ବାସି ଆଷାଢ଼ର ଆଗମନ ହୋଇଥାଏ, ତେଣୁ ତାହା ଋତୁକାଳୀନ। ଇଏ ହେଉଛି, ଆକୁ କୁହାଯିବ ଅଦିନ ମେଘ। ଏ ବର୍ଷା ଇଏ ଅଦିନ ମେଘ ଇଏ। ତେବେ ଯେତେବେଳେ ପଚାରିଲେ ପୌଷ ମାସର କୃଷ୍ଣ ପକ୍ଷରେ ଯେଉଁ ଏକାଦଶୀ, ୟାର ନାମ ପୁଣି ସଫଳା ଏକାଦଶୀ, ସେଠି ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ନାଗଙ୍କ ମଧ୍ୟରେ ଯେମିତି ଶେଷ ନାଗ, ପକ୍ଷୀଙ୍କ ଭିତରେ ଯେମିତି ଗରୁଡ଼, ଯଜ୍ଞ ଭିତରେ ଶ୍ରେଷ୍ଠ ଯେମିତି ଅଶ୍ୱମେଧ, ନଦୀ ଭିତରେ ଯେମିତି ଗଙ୍ଗା, ଦେବତାମାନଙ୍କ ମଧ୍ୟରେ ବିଷ୍ଣୁ, ମନୁଷ୍ୟମାନଙ୍କ ମଧ୍ୟରେ ବ୍ରହ୍ମଜ୍ଞ, ସେଇ ପ୍ରକାର ବ୍ରତ ଗୁଡ଼ିକ ମଧ୍ୟରେ ଏକାଦଶୀ ହେଉଛନ୍ତି ଶ୍ରେଷ୍ଠ। ହେ ଭରତ ବଂଶ ଶ୍ରେଷ୍ଠ ଯୁଧିଷ୍ଠିର, ଯିଏ ସର୍ବଦା ଏକାଦଶୀ ବ୍ରତ କରୁଥାଏ ସେ ମୋର ଅତି ପ୍ରିୟ। ଚିନ୍ତା କରନ୍ତୁ। ଆଉ 5000 ବର୍ଷ ତପସ୍ୟାରେ ଯେଉଁ ପୁଣ୍ୟ ଫଳ ପ୍ରାପ୍ତି ହେଇଥାଏ, 5000 ବର୍ଷ ଅଳ୍ପ ହେଲାଣି? ଆମେ କେତେ ବର୍ଷ ବଞ୍ଚିବା? ଏଇ 50, 60, 70, 80 ହେଲା ବେଳକୁ ଅବସ୍ଥା ଗଲାଣି। ସେତେବେଳେ ଲୋକ ଟିକେ 100 ବର୍ଷ, 100ରୁ ତଦୁର୍ଦ୍ଧ ବଞ୍ଚୁଥିଲେ। ଏବେ ବି କିଛି କିଛି ଅଛନ୍ତି ଦେବତ୍ୱ ପ୍ରାପ୍ତି ହେଇଛନ୍ତି। ଦେବତ୍ୱ ପ୍ରାପ୍ତି କୌଣସି ମୁନି ଋଷି ବା କୌଣସି ସ୍ୱର୍ଗର ଅପ୍ସରା ବା କୌଣସି ଦେବକନ୍ୟା ଅଭିଶାପରେ ସେ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ଲାଭ କରିଛନ୍ତି। ଆଉ ତାଙ୍କର ସେ ଅଭିଶାପକୁ ଏଠି ଖଣ୍ଡନ କରିକି ଏଇ ମର୍ତ୍ତ୍ୟଧାମରେ ସମସ୍ତଙ୍କ ଉପକାର କରିକି ସେ ପୁଣି ଯେତେବେଳେ ବିଦାୟ ନିଅନ୍ତି, ଦେବତ୍ୱ ପ୍ରାପ୍ତି ହୁଅନ୍ତି 100 ପରେ, ବିଶେଷ କରି କୁହାଯାଏ 83 ବର୍ଷ 4 ମାସ ପରେ। ସେଇଠାରୁ ଯିଏ ରହିଲା ଦେବତ୍ୱ ପ୍ରାପ୍ତି କରି ସେମାନେ ବୈକୁଣ୍ଠ ଲାଭ କରନ୍ତି। ପାରା ଗୁଡ଼ିକ କେମିତି ରହିଯାଇଛନ୍ତି ଦେଖୁଛନ୍ତି। ବର୍ଷା ଏ ସମୟରେ ଯଦି ପାରା କିଏ ଆସୁଛନ୍ତି, ତାଙ୍କୁ ଚାଉଳ, ଗହମ, ଧାନ ତାଙ୍କୁ ଦିଅନ୍ତୁ, ବହୁ ପୁଣ୍ୟ ହେବ ଆଉ ବହୁ ଲାଭବାନ ହେବେ। ବର୍ଷା ହେଉଥିବ, ପାରା ଗୁଡ଼ିକ ଏଣେ ସେଣେ ଉଡ଼ୁଥିବେ, ବର୍ଷା ଟିକେ ଛାଡ଼ି ଆସୁଥିବ, ଆପଣ ମୁଠେ ଚାଉଳ ପକେଇଦେବେ ଛାତ ଉପରେ କି ଦୁଆର ମୁହଁରେ, ପାରା ଆସି ଖାଇବେ, ଭାରି ଶାନ୍ତି ଦେଖିବେ, ବହୁତ ପୁଣ୍ୟ। ଆପଣ ଜାଣିପାରିବେନି ସେ ପୁଣ୍ୟ କୁଆଡ଼େ। କହିଲା ବେଳକୁ ମହାପ୍ରଭୁ ଚାହୁଁଛନ୍ତି, କହିଲେ ଆଉ ଭଲ କଥା ଟିକେ କହିଲୁ, କ'ଣ କହିଲୁ ଆଉ ଥରେ କହ। ଆଉ ନୁହଁ, ବଡ଼ ଦେଉଳକୁ ଆପଣ ଦେଖୁଛନ୍ତି କେତେ ସୌନ୍ଦର୍ଯ୍ୟମୟ ଦେଉଳ, ସୌନ୍ଦର୍ଯ୍ୟମୟ। ତେଣୁ 5000 ବର୍ଷ ତପସ୍ୟା କରିବାରେ ଯେଉଁ ପୁଣ୍ୟ ମିଳିଥାଏ, କେବଳ ଗୋଟିଏ ମାତ୍ର ଏକାଦଶୀ ବ୍ରତ ପାଳନରେ ସେଇ ପୁଣ୍ୟ ଫଳ ପ୍ରାପ୍ତି ହୁଏ। କେଡ଼େ ସୁନ୍ଦର କଥା ଇଏ ନା ଆଜ୍ଞା? ଏଠି ଭଗବାନ ଶ୍ରୀକୃଷ୍ଣ ଯେତେବେଳେ କହୁଛନ୍ତି, ଯୁଧିଷ୍ଠିର ଶୁଣୁଛନ୍ତି, ମନ ଦେଇକି ଶୁଣୁଛନ୍ତି, ମନ ଦେଇକି ଶୁଣୁଛନ୍ତି। କାରଣ ସେତେବେଳେ ଶ୍ରୀମଦ ଭଗବତ ଗୀତା କହିଥିଲେ ଯାହା ଅର୍ଜୁନଙ୍କୁ ଗୀତା ଦର୍ଶନ କହିବା, ପୁଣି ଯେତେବେଳେ ବିରାଟ ଯୁଦ୍ଧ ସମୟରେ ଆଉ ଅର୍ଜୁନ ମନ ଦେଇକି ଶୁଣିବା, ଆଣ୍ଠୁ ମାଡ଼ିକି ବସିକି ଶୁଣିବା, ଆଉ ସେ ସମୟରେ ମହାପ୍ରଭୁ ତାଙ୍କର ବିରାଟ ସ୍ୱରୂପକୁ ଦେଖେଇବା, ଦର୍ଶନ କରେଇବା, ଆଉ ଅର୍ଜୁନ ଦର୍ଶନ କରିବା ବିରାଟ ସ୍ୱରୂପକୁ, ନହେଲେ ଏମିତିରେ ମାନୁନଥିଲେ। ଭକ୍ତମାନେ ଯାଉଛନ୍ତି, ଦେଖୁଛନ୍ତି ମନ୍ଦିରକୁ, ଆନନ୍ଦ ବଜାର ଆମେ ଦେଖୁଛେ। ତେଣୁ ଏଠି ଭଗବାନ ଶ୍ରୀକୃଷ୍ଣଙ୍କୁ ଯୁଧିଷ୍ଠିର କହୁଛନ୍ତି ଯେ ଏହାର ଉଦାହରଣ କ'ଣ? କିଏ କିଛି ଏମିତି ପାଳିଛନ୍ତି? କିଏ ସେ ପାଳିଛି? କିଏ ସେ 5000 ବର୍ଷ ତପସ୍ୟାର ପୁଣ୍ୟଫଳ ଗୋଟିଏ ଏକାଦଶୀରେ ପ୍ରାପ୍ତି ହେଇଛି? ସେ ବ୍ୟକ୍ତି ବିଶେଷ ଜଣକ କିଏ ସେ? କେହି ତ ଜଣେ ଥିବେ ନା? ଜଣେ ଥିବେ, କେତେ ଅଛନ୍ତି, କିନ୍ତୁ ମୁଁ ଜଣକ କଥା କହୁଛି ଶୁଣ।
ସ୍ନାନ ମଣ୍ଡପ ଦେଖୁଛନ୍ତି, ସ୍ନାନ ମଣ୍ଡପ କେମିତି ଗାଧଉଛି ନା ବର୍ଷାରେ ଗାଧଉଛି? ଆରେ ସ୍ନାନ ମଣ୍ଡପରେ ପ୍ରଭୁ ସ୍ନାନ କରନ୍ତି, ହେଲେ ସେ ସ୍ନାନ ମଣ୍ଡପଟା କେମିତି ସ୍ନାନ କରିବ? ବର୍ଷାରେ। ବର୍ଷାରେ ଗଛପତ୍ର, ଗଛ ତଳେ ଆମେ ରହିବା, ପବନ ଦଉଛି, ଆମେ ଗାଧଉଛେ, ଗଛ କେମିତି ଗାଧେଇବ? ବର୍ଷାରେ। ପୃଥିବୀ କେମିତି ଗାଧେଇବ? ବର୍ଷାରେ। ଏମାନେ ସବୁ ବର୍ଷାରେ ସ୍ନାନ କରିଥାନ୍ତି। କଥାଟିଏ କହିଲେ ସୁନ୍ଦର କଥା। ଭଗବାନ ଶ୍ରୀକୃଷ୍ଣ ଯିଏ ଆକର୍ଷଣର ପ୍ରତୀକ। ଚାହାଣୀ ମଣ୍ଡପ ଖାଲି ଖାଲି ଦେଖାଯାଉଛି, ଜଣେ କିଏ ଭକ୍ତ ଧଳା ସାର୍ଟ ପିନ୍ଧିକି ବସିଛନ୍ତି, ଆପଣ ଦେଖୁଛନ୍ତି। ଅରୁଣ ସ୍ତମ୍ଭ ଦେଖିଲେ, ଯିଏ ବ୍ରହ୍ମଚର୍ଯ୍ୟ ପାଳନ କରିବ ତାକୁ ଶୀତ କାକର ଖରା ବର୍ଷା କିଛି ଜଣାପଡ଼ିବନି। ଶ୍ରେଷ୍ଠ ବ୍ରହ୍ମଚାରୀ ଜଣେ ଅରୁଣ, ତାଙ୍କ ପାଇଁ କିଛି ଫରକ ପଡ଼ିବନି। ଆପଣ କହିବେ ଖାଲି ତ ଦେଖି ଦେଉଛନ୍ତି, ଆପଣ କହୁଛନ୍ତି ଆଉ ନାଇଁ ଆଜ୍ଞା, ଅ ଆ କିଛି ନୁହଁ, ସତ କଥା, ଅଭ୍ୟାସରେ ପରିଣତ ହେଇଯିବ। ଉଦାହରଣ ଆପଣ ଦେଖନ୍ତୁ, ଆମେ ଶୀତ ସକାଶେ ସାରା ଶରୀରକୁ ବସ୍ତ୍ରରେ ଆଚ୍ଛାଦିତ କରି ରଖୁଛେ ନା ନାହିଁ? କୋଉଠି ଟିକିଏ ପବନ ବାଜିଗଲେ ସେ ଗୋଡ଼ରେ ସକ୍ସ ଠାରୁ ଆରମ୍ଭ କରି ହାତରେ ଗ୍ଲୋଭ୍ସ ପର୍ଯ୍ୟନ୍ତ, ମୁଣ୍ଡରେ ଟୋପି ପର୍ଯ୍ୟନ୍ତ ସବୁ ଆମେ ବନ୍ଦ କରି ରଖୁଛେ। କିନ୍ତୁ ଗୋଟେ କଥା ଦେଖିବେ, ଆମେ ନାକକୁ କୋଉଥିରେ ବନ୍ଦ କରୁଛେ? ନାକକୁ କୋଉଥିରେ ବନ୍ଦ କରୁଛେ? ଆଖିକି କୋଉଥିରେ ବନ୍ଦ କରୁଛେ? ଆଖିକି ଚଷମା, ଚଷମା ଫାଙ୍କରେ କ'ଣ ପବନ ବାଜୁନି? ଅର୍ଥ କ'ଣ ନା ଏମାନଙ୍କର ଥଣ୍ଡା ଗରମ ସହିବା ଅଭ୍ୟାସ ହେଇଗଲାଣି, ତେଣୁକରି ନାସାକୁ ସ୍ୱର୍ଗ ସହିତ ତୁଳନା କରାଯାଏ, ଆଖିକୁ ସୂର୍ଯ୍ୟ ଚନ୍ଦ୍ର ସହିତ ତୁଳନା କରାଯାଏ, ମହାପ୍ରଭୁଙ୍କର ଉନ୍ନତ ନାସା, କାରଣ ଥଣ୍ଡା ଗରମ ଏମାନଙ୍କର କିଛି ପ୍ରତିଭାତ ହୁଏ ନାହିଁ। ଆପଣ ଦେଖୁଛନ୍ତି ଭକ୍ତମାନେ କେମିତି ଯାଉଛନ୍ତି, ଦକ୍ଷିଣ ଆଉ ପୂର୍ବ କୋଣ, ଇଏ କାକୁଡ଼ି ଖାଇଙ୍କ ସାମ୍ନା, ଦକ୍ଷିଣ ଦ୍ୱାର ପଟକୁ ଯାଉଛନ୍ତି, କିଏ ସେପଟେ ସମୁଦ୍ର କୂଳକୁ ପଟକୁ ଯିବେ। ତେଣୁ ଏଠି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ମହିଷ୍ମତି ନାମରେ ମହିଷ୍ମତ ଚମ୍ପାବତୀ ବୋଲି ଗୋଟିଏ ନଗର, ନାମଟି ଦିଆଯାଇଛି ଚମ୍ପାବତୀ। ଚମ୍ପାବତୀ ବୋଲି ନଗର, ଆଉ ସେଠି ମହିଷ୍ମତ ନାମରେ ଜଣେ ରାଜା, ସେ ପୁଣି ପ୍ରସିଦ୍ଧ ରାଜା। ସିଦ୍ଧି ପ୍ରସିଦ୍ଧି ଏସବୁ ସେତିକି ବେଳେ ପ୍ରାପ୍ତି ହେଇଥାଏ, ଆଉ ସେ ପ୍ରସିଦ୍ଧିବାନ ସେତିକି ବେଳେ ହୁଅନ୍ତି ଯୋଉଠି ସମସ୍ତେ ଭଲ କୁହନ୍ତି, ଯୋଉଠି ଲୋକମାନେ ଭଲ ବୋଲି କହିବେନି, ଜାଣିବେ ସେ ପ୍ରସିଦ୍ଧିବାନ ବ୍ୟକ୍ତି ନୁହନ୍ତି। ତେଣୁ ପ୍ରସିଦ୍ଧ ଚମ୍ପାବତୀ ନଗରରେ ଯେଉଁ ରାଜା ବାସ କରୁଥିଲେ ମହିଷ୍ମତ, ସେ ରାଜାଙ୍କର ଚାରିଟି ପୁତ୍ର ଥାଆନ୍ତି, ଚାରି ପୁତ୍ର। ଭକ୍ତମାନଙ୍କୁ ଦେଖିଲେ କ'ଣ ଦୌଡ଼ୁଛନ୍ତି ସବୁ। ଚାରିଜଣ ପୁତ୍ରମାନଙ୍କ ଭିତରୁ ଯିଏ ବଡ଼ ଜ୍ୟେଷ୍ଠ, ଏଇ ଦେଖ ଇଏ ଭାଇ ଭଉଣୀ ଦି ଜଣ ବଢ଼ିଆ, ଆଉ ଗୋଟେ ଏପଟେ ଜଣେ ଧରିଛି, ସେପଟେ ଜଣେ, ଏଇ ଦେଖୁଛନ୍ତି ଇଏ ହାତ ଧରା ଧରି ହେଇକି ଚାଲିଛନ୍ତି। କିନ୍ତୁ ଗୋଟେ ଏଠି ଆଶ୍ଚର୍ଯ୍ୟ କଥା ଆପଣ ଦେଖୁଛନ୍ତି। କ'ଣ ଆଶ୍ଚର୍ଯ୍ୟ ଦେଖୁଛନ୍ତି? ଆଶ୍ଚର୍ଯ୍ୟ କ'ଣ ଦେଖୁଛନ୍ତି? ବର୍ଷା ହଉ, ଶୀତ ହଉ, କାକର ହଉ, ଖରା ହଉ, ଭକ୍ତମାନେ ଆସି ଅରୁଣ ସ୍ତମ୍ଭକୁ ସ୍ପର୍ଶ କରୁଛନ୍ତି। ପ୍ରଥମତଃ ଯୋଉ ଅରୁଣ ସ୍ତମ୍ଭକୁ ସେ ସ୍ପର୍ଶ କରୁଛନ୍ତି, ଏଠି କ'ଣ ହଉଛି ଏଥିରେ ନା ଗୋଟିଏ କଥା, ଏ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିବା ମାନେ ଯୋଉଟା ବ୍ରହ୍ମଚର୍ଯ୍ୟ ପାଳନର ବ୍ରହ୍ମତ୍ୱ ପ୍ରାପ୍ତି ହେଉଛି। ଜଣେ ଭକ୍ତ ଆଣ୍ଠୁ ମାଡ଼ିକି ମୁଣ୍ଡିଆ ମାରିଲେଣି।
ଏଠି ଆପେ ଆପେ ବ୍ରହ୍ମଚର୍ଯ୍ୟ ଆସିଯାଇଥାଏ। ତେଣୁ ଅରୁଣ ସ୍ତମ୍ଭ ପାଖରେ ଭକ୍ତମାନେ ସ୍ପର୍ଶ କରୁଛନ୍ତି ଅରୁଣ ସ୍ତମ୍ଭକୁ। ଅରୁଣ ସ୍ତମ୍ଭକୁ ମୁଣ୍ଡିଆଟିଏ ମାରୁଛନ୍ତି। ଯାପରେ ଗଲା ପରେ କ'ଣ ହବ ନା, ଅତି ନିକଟବର୍ତ୍ତୀ ଭକ୍ତଙ୍କର ଯେତେବେଳେ ହେଇଯାଆନ୍ତି ସେତେବେଳେ କୁଣ୍ଡେଇ ପକାନ୍ତି। ତେଣୁ ସେଠି କ'ଣ ହୁଏ ନା, ଗୋଟେ ଆତ୍ମୀୟତାର ଭାବ ସୃଷ୍ଟି ହେଇଯାଏ। ତେଣୁ ଗରୁଡ଼ ସ୍ତମ୍ଭ ପାଖକୁ ସେତେବେଳେ ପହଞ୍ଚାନ୍ତି। ସେତେବେଳେ ଆଉ କାହିଁକି ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇ ପକାନ୍ତି ନା, ବଡ଼ ଭାଇଙ୍କର ଆଶୀର୍ବାଦ ପାଇକି ଆସିଛନ୍ତି। ଗୋଟେ ବଡ଼ ଅଫିସରୁ ବା ଯେକୌଣସି ଅନ୍ୟ ଅଫିସରୁ ଜଣେ ପିଅନ ଆସିକି ପହଞ୍ଚିଲେ, ସେଠି ତାଙ୍କୁ ଅନୁମତି ଦିଆଯାଇଛି ଯେ ଯାଅ ଅମୁକ ଅଫିସକି ଯିବ ଆଉ ସେଠି କହିବ, ଯାଇକିରି ପହଞ୍ଚିବ ଏଇ କାମଟା। ସିଏ ଯେତେବେଳେ ପହଞ୍ଚିଲେ ସେ ଅଫିସରେ, ସେଠିକାର ପିଅନ ଯେତେବେଳେ ଦେଖିବେ କ'ଣ ନା ଅମୁକ ଜାଗାରୁ ଆସିଛ, ଆଚ୍ଛା ହଉ, ଖୁସି ହେଇଯିବେ। ସେ ଆଉ ସେଠି ନମସ୍କାର ଆଦାନ ପ୍ରଦାନ ନଥାଏ, ସେଠି କ'ଣ ହୁଏ ନା କୁଣ୍ଢେଇ ପକାନ୍ତି। ତେଣୁ ଏଠି ଗୋଟେ ଆତ୍ମୀୟତା ଭାବ ଆସିଯାଏ। ପରସ୍ପର ଦୁଇ ଜଣ ଯେତେବେଳେ ଦୂରରେ ଥିବେ, ହଠାତ୍ ଦେଖା ହେଇଗଲେ ସାଙ୍ଗ ଦୁଇ ଜଣ, ସେଠି ସେ କୁଣ୍ଢେଇ ପକେଇବେ। ହେ ହେ ହେ, ସେ ଦୁଇଟା କ'ଣ ବାଡ଼ିଆ ବାଡ଼ିବ, ହେଇ ଶୀତ ଲାଗୁନି ତମକୁ ବା ନା ଶୀତ ଛଡ଼ଉଛ କିରେ, କ'ଣ ଏଇଟା ବକ୍ସିଂ କରିବ ନା କ'ଣ? ଆରେ ବା, ସେ ଇଏ ଛାଡ଼ିବା ନାରାଜ, ସିଏ ତାକୁ ଛାଡ଼ିବାକୁ ନାରାଜ। ଆରେ ବା ନାଚିଲାଣି, ହଇରେ ହେ, ଆରେ ଦେଖିଲେ ୟାକୁ ସବୁ ଦେଖିବ ନା ଆଉ କେତେ ଖୁସି ଲାଗୁଛି ପିଲାଙ୍କର। ପିଲା ଟିକେ ଖୁମଟା ଖୁମଟି ହେବେ, ସେ ତାକୁ ଟିକେ ବାଡ଼େଇ ଦେଉଥିବ, ସେ ତାକୁ ଟିକେ ବାଡ଼େଇ ଦେଉଥିବ, ତାପରେ ପୁଣି ନାଚୁଥିବେ। ଆଉ ଏମାନେ ପିଲାମାନେ ଏମିତି ହେବେ ନା ଆଉ କ'ଣ ବୁଢ଼ା କାଳେ ସବୁ ଆମେ ହବା ନା କ'ଣ? ଇଏ ଗୋଟେ ସୌନ୍ଦର୍ଯ୍ୟମୟ ଦୃଶ୍ୟ ମଧ୍ୟ ଏଠି ଦେଖିକି ପିଲାମାନଙ୍କଠୁ ଶିଖିବାକୁ ପଡୁଛି। ସତରେ ସେ ପିଲାଦିନ କ'ଣ ଥିଲା, ସେ ପିଲାଦିନ କଥା ମନେ ପଡ଼ିଯାଉଛି। ଆବିଳତା ନାହିଁ, ଶଙ୍କା ନାହିଁ, ଚିନ୍ତା ନାହିଁ। ହଁ, ଏଇଟା ଖାଇବିନି, ସବୁ ହେଇଥିବ, ଭଲ ହେଇନି, ଏଇଲା ଆଉ କହିପାରିବା? ନିଜେ ଆମେ ଆଣିଛେ, ଭଲ ହେଇନି ମନ୍ଦ ହେଇନି, ବରଂ ଏଇନେ ପିଲାଙ୍କୁ ଆମେ ବୁଝେଇବା। ସେତେବେଳେ ଆମକୁ ଆମ ବାପା ମା ବୁଝଉଥିଲେ, ମନ ବୁଝୁନଥିଲା। ଆମକୁ ଖାଲି ଯେମିତି ଚକୋଲେଟ୍ ଦେଇ ଭଣ୍ଡିଲା ଭଳିଆ କହିଦେଉଛ, ଏ ମୁଁ ଏଇଟା ଖାଇବିନି, ଏମିତି ହେଇଛି ସେମିତି ହେଇଛି। କିନ୍ତୁ ସେ ଚିନ୍ତାଧାରାକୁ ବର୍ତ୍ତମାନ ଆପଣ ଦେଖନ୍ତୁ ଏ ସଂସାର। ତେବେ ତାହା ହିଁ ହେଇଛି ଯେତେବେଳେ ଚାରିଟି ପୁତ୍ର ମହିଷ୍ମତ ରାଜାଙ୍କର, ରାଜା ମହିଷ୍ମତଙ୍କର ଚାରି ପୁତ୍ର ଭିତରୁ ଜ୍ୟେଷ୍ଠ ପୁତ୍ର, ବଡ଼ ପୁତ୍ର ବା ବଡ଼ ପୁଅ ଗୋଟିଏ ଲୁମ୍ଫକ, ଯିଏ ଯାହାର ନାମ, ପୁତ୍ରଟିର ନାମ ସେ ହେଉଛି ଲୁମ୍ପକ। ନାଁଟି ଭଲ ନାଁଟି ଲୁମ୍ପକ। ଆଉ ଲୁମ୍ପକଟି କ'ଣ ନା ଲମ୍ପଟତାରେ ପରିପୂର୍ଣ୍ଣ, କପଟତାରେ ପରିପୂର୍ଣ୍ଣ, ଚୋରିରେ ପରିପୂର୍ଣ୍ଣ, ପରନିନ୍ଦା ଦେବତାମାନଙ୍କୁ ନିନ୍ଦାରେ ପରିପୂର୍ଣ୍ଣ, ବେଶ୍ୟାସକ୍ତରେ ପରିପୂର୍ଣ୍ଣ, ଜୁଆଡ଼ିରେ ପରିପୂର୍ଣ୍ଣ। କୋଉ ଗୁଣ ତାର ନାହିଁ ବୋଲି କୁହାଯାଏ, ଏଥିରେ ସେ ପିଜି କରିଦେଇଥାଏ। ମାନେ ସବୁଯାକ ଅବଗୁଣରେ ଅବଗୁଣର ଖଣି, ଗୋଟିଏ ଅବଗୁଣର ଚନ୍ଦ୍ରଚୂଡ଼ମଣି, ଅବଗୁଣର ଚନ୍ଦ୍ରଚୂଡ଼। ହଁ, ଏ ପାରା ଗୁଡ଼ିକ କେମିତି ଉଡୁଛନ୍ତି ଦେଖିଲେ। ଏପଟେ ଆମେ କ'ଣ ଦର୍ଶନ କଲେ କହିଲେ, 22 ପାହାଚ ଡେଇଁ ସାରିଲା ପରେ ଦାନ ବାକ୍ସ ଗୋଟିଏ ସେଠି ଦେଖାଯାଉଛି। ତାପରେ ଆମେ କୂର୍ମ ପ୍ରାଚୀରର ଗୁମୁଟ ତାକୁ ଦର୍ଶନ କରୁଛେ। ସେଇ ବାଟ ଦେଇ ଭିତରକୁ ଯାଉଛନ୍ତି ଭକ୍ତମାନେ। ସେଇଠୁ ଏ ହେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହେ ଭୋକ ବଢ଼ିଗଲା, ହେ ଅବଢ଼ା ବାହାରି ପଡ଼ିଲାଣି, କି ନୀତି ଶୀଘ୍ର ହେଇଛି, ଆଁ ଯେ ଭୋଗ ମଣ୍ଡପ ବାହାରି ପଡ଼ିଲାଣି, ଭୋଗ ମଣ୍ଡପ ଉଠିଗଲାଣି। ବା ବା ବା, ସତରେ ମହାପ୍ରସାଦ ଦେଖିଲା ବେଳକୁ କି ହାଣ୍ଡି, କିନ୍ତୁ ଯୋଡ଼େ ଯୋଡ଼େ ହାଣ୍ଡି ମୁଣ୍ଡେଇକି ନେଇକି ଯାଉଛନ୍ତି, ସିଏ ପୁଣି ଖୋଲା, ସେଥିରେ ପାଣି ପଡ଼ିବନି? ପଡ଼ିବ, କିଛି ଫରକ ପଡ଼ିବନି କିଛି। ମହାପ୍ରଭୁ ଭୋକ ହେଲାଣି ନା? ଏଇନା ପରା ଭୋଗ ମଣ୍ଡପ ଉଠିଲା, ଖାଇଲ, ପୁଣି ଆହୁରି କ'ଣ? ଆଁ ହଁ, ମଧ୍ୟାହ୍ନ ଧୂପ ୟା ପରେ। ହଉ, ଆଉ ଖାଇବ? ହଁ, ଖାଉ ଭୁଞ୍ଜୁ ଜଗନ୍ନାଥ, ହାତ ନ ଶୁଖିବ, ତମର ତ ହାତ ଶୁଖିବନି। ଏପଟେ ବଢ଼ା ହେଇ ଖାଇସାରିଲା ପରେ ହଉ ଖାଅ, କିଏ ମନା କରୁଛି କି? ତମେ ଖାଇଲେ ଆମେ ଖୁସି। ସତରେ ବହୁତ ଗୁଡ଼ିଏ ରୋଷେଇବାସ ଥିବ, ଆପଣ ଜଣେ ଡାକିବେ ଖାଇବାକୁ, ସେ ଖାଲି ଟିକେ ଟିକେ ଆଙ୍ଗୁଠି ମାରିବେ। ଏ ରୋଷେଇ କଲା ବାଲା କହିବ କ'ଣ ଭଲ ଲାଗୁନି ନା କ'ଣ, କାହିଁ ଖାଉନାହାନ୍ତି କ'ଣ?
ତେଣୁ ଯେଉଁମାନେ ତିଆରି କରିଥିବେ ସେମାନେ ଦେଖିବେ ଜଣେ ଖାଇଲେ ଶାନ୍ତିରେ ତାଙ୍କୁ ଭାରି ଖୁସି ଲାଗିବ। ପାରା ଗୁଡ଼ିକ ସବୁ ଭେଟ ମଣ୍ଡପରେ ରହିଯାଇଛନ୍ତି ପୁରା ଲାଖିକି। ଆଉ ଏପଟେ ଆମେ ପନିପରିବା କଟା ବଟା ଯେଉଁଗୁଡ଼ିକ ସବୁ ଜାଗା ଆମେ ଦେଖୁଛେ, ଏପଟେ ସବୁ କୁଡ଼ୁଆ ଯାଉଛି, ହାଣ୍ଡି କୁଡ଼ୁଆ ମୁଣ୍ଡେଇକିରି ନେଉଛନ୍ତି କୁଡ଼ୁଆ। ଏ ରୋଷେଇ ଘର ପଟ ଦୃଶ୍ୟ, ଇଏ ରୋଷେଇ ରୋଷଶାଳା ଆମେ ଯେଉଁ ଦେଖୁଛେ, ଇଏ ହେଉଛି ରୋଷଶାଳା। Asia's largest kitchen room, natural kitchen room, ପ୍ରାକୃତିକ। ଏଠି କ'ଣ କାଠ ଜଳିବ, ମାଟି ହାଣ୍ଡିରେ ରୋଷେଇ ହେବ। ବଡ଼ ଦିନ ଆପଣମାନେ ଯେଉଁ ବନଉଛନ୍ତି, ଯାହା ଫିକା ପଡ଼ିଯାଇଛି କେତେକାଂଶ ଦୃଷ୍ଟିରୁ ଏଇଆ କହିବି, ମାନେ ମୋ ନିଜ ମତରେ, କାହାକୁ କହିଲେ ପୁଣି ନିଜସ୍ୱ ମତ, କେତେ ଗୁଡ଼ିଏ ଜୀବଜନ୍ତୁ ଆଜି କିଛି ରକ୍ଷା ପାଇଯାଇଛନ୍ତି, ଆଜି ରକ୍ଷା ପାଇଯାଇଛନ୍ତି କିଛି ନାଇଁ କି? କାହିଁକିନା କିଛି ଲୋକ ଅଛନ୍ତି ଅଳସୁଆରେ, ବୁଧବାର ତଥାପି କିଏ କହିଲା କିଛିଟା ସିଏ ବୁଧବାର ଯେମିତି ପଡ଼ିଯାଇଛି ପୁଣି ବଡ଼ଦିନ, ସିଏ ଅମାନିଆ, ସେଠି ବର୍ଷା ହେବନି, ଏ ରେନକୋଟ ମଡ଼େଇ ଛତା ଧରି ନହେଲେ ଯାଇକିରି ପଛେ ଘଣ୍ଟେ ଠିଆ ହେବେ, ହେ ଭାଇ ଭାଇ ଭାଇ, ତାକୁ ଭାଇ ବାପା କେତେ କ'ଣ କହିକି କହିବେ ଶୀଘ୍ର ଶୀଘ୍ର ଦେଇଦେ, ଶୀଘ୍ର ଶୀଘ୍ର ଦେଇଦେ, ମୁଁ ନେଇକି ପଳାଏ। ଆଉ କିଛି ଥିବେ କହିବେ କିଏ ତମେ କାହିଁ ପାଟି କରୁଛ, କାଲି ହେଉଛି ଏକାଦଶୀ, ଆଜି ଦଶମୀ, ବୁଧବାର ପଡ଼ିଗଲା ବୋଲି କ'ଣ ହେଲା, ଦରକାର ନାହିଁ, ଥାଉ। ତେବେ ଏଇ ଯେଉଁ ଲୁମ୍ପକ ନାମକ ଯେଉଁ ବ୍ୟକ୍ତି ବିଷୟ ଶ୍ରେଣୀ ସବୁଠାରୁ ବଡ଼ ପାପୀଙ୍କ ସୌଦାଗର, କ'ଣ କରେ? ବ୍ରାହ୍ମଣ ବୈଷ୍ଣବ ଦେବତାମାନଙ୍କର ନିନ୍ଦା କରିବା ତା କାମ, ଜୁଆ ଖେଳିବା, ବେଶ୍ୟାସକ୍ତ ରହିବା, ଏଗୁଡ଼ିକ ସବୁ ତାର କାମ। ତେଣୁ ରାଜା ଜଣେ ଧର୍ମାତ୍ମା ବିଚାରବନ୍ତ, ଦେଖିଲେ ଇଏ କ'ଣ ଏମିତି ହେଲାଣି, ତେଣୁ ବିଚାରରେ ଯାହା ଆସିଲା ତାକୁ ରାଜ୍ୟରୁ ବହିଷ୍କାର କରିଦେଲେ। ତ ତୁ ଆଉ ଏ ରାଜ୍ୟରେ ରହିବୁନି, ତତେ ରାଜ୍ୟରୁ ବିତାଡ଼ିତ କରାଗଲା, ନିର୍ବାସନ ଦଣ୍ଡ ଦେଲେ ତାକୁ, ନିର୍ବାସନ। ଆମ ମହାପ୍ରଭୁ କାହାକୁ ସେମିତି କରନ୍ତିନି। ନିର୍ବାସିତରେ ବିଳାପ ଗୋଟେ ଭଲ କଥାଟି ଆସିଥାଏ, ଯେତେବେଳେ ନିର୍ବାସନ ମିଳେ ଏମିତି ଜାଗାରେ ଗୋଟିଏ ଏକୁଟିଆ, ସେଠି କେହି ନାହାନ୍ତି, ସେ ଲୋକ ସେଠି ଆସିକିରି ବିଳାପ କରୁଥିଲା। ଦେଖଇ ନେତ୍ର ଯାହା ଚଉଦିଗର, ସେ ସର୍ବର ଅଟଇ ମୁଁ ଅଧୀଶ୍ୱର। ମୁଁ ଆଖି ଯୁଆଡ଼େ ଦେଖୁଛି ସେ ଚାରିଦିଗକୁ ଚାରିଆଡ଼ିକି ସତେ ଯେମିତି ମୁଁ ଏ ସବୁର ରାଜା। କିନ୍ତୁ ସେଇଠି ଗୋଟେ କଥା, ମହିମଣ୍ଡଳେ ନାହିଁ ଏମନ୍ତ ଜନ, ମୋ ଅଧିକାର ଲଭେ କରିବରଣ। ମୋ ଅଧିକାର ପାଇଁକି ରଣ କରିବାକୁ କେହି ନାହିଁ, ମୁଁ ଏ ସବୁର ମାଲିକ। ତେବେ ନିର୍ବାସିତ ଯେତେବେଳେ ଦେଇଦେଲେ, ନିର୍ବାସିତ ଲୁମ୍ପକ କ'ଣ କଲା? ଜଙ୍ଗଲରେ ଯାଇକି ରହିଲା। ଆନନ୍ଦ ବଜାର। ଆଉ ବଡ଼ ଦିନରେ ବଡ଼ ବଜାର, ଆନନ୍ଦ ବଜାରକୁ, ବଡ଼ ବଜାରକୁ ଦେଖିଲେ ଆନନ୍ଦ ଲାଗିବ ନା ଆଉ? ସେ ଆନନ୍ଦ କୋଉଥିରେ ମିଳିବ? ଅନ୍ୟ କୋଉଥିରେ ସେ ଆନନ୍ଦ ନାହିଁ। ତେଣୁ ଯେତେବେଳେ ଜଙ୍ଗଲରେ ଯାଇକି ରହିଲା, ଦିନ ଯାକ ବା ତା ଭିତରେ ଡେରା ବନେଇକି ରହିଲା, ରାତିରେ କ'ଣ କଲା? ବାପାଙ୍କ ରାଜ୍ୟରୁ, ନିଜ ରାଜ୍ୟରୁ ସମସ୍ତ ଧନ ସମ୍ପଦ ଲୁଣ୍ଠନ କରିବାକୁ ଲାଗିଲା। ରାତିରେ ଚୋରି କରିବ, ଦିନରେ ଜଙ୍ଗଲରେ ଚୋରଙ୍କର ସାଥୀ ହେଉଛି ରାତି। ଆମର ସେଥିପାଇଁ ଗୋଟେ ଭଲ କଥା ଆସେ, ଲୋକ କଥା ଆପଣ ଦେଖିବେ ଓଡ଼ିଆ ସାହିତ୍ୟରେ, ଚୋରକୁ ଅଡ଼ୁଆ ଚାନ୍ଦିନୀ ରାତି ଲୋ, ଦାରିକି ଅଡ଼ୁଆ ପୁଅ, ମାଳିକି ଅଡ଼ୁଆ ଛେଳି, ମାଳିକି ଅଡ଼ୁଆ ଛେଳି ବଳଦ ଲୋ, ଦୁଃଖୀ କି ଅଡ଼ୁଆ ଝିଅ। ଇଏ ତତ୍କାଳୀନ ସମୟର କଥା, ସେ ଭାବଧାରାକୁ ଲେଖି ଦେଖିଥିଲେ। ଆଉ ତା ମଧ୍ୟ ସତ କଥା। ଚାନ୍ଦିନୀ ରାତି, ଆଉ ସବୁ ଚନ୍ଦ୍ର ପଡ଼ିଥିବ, ଚୋର କ'ଣ ଚୋରି କରିବାକୁ ଯିବ? ଅନ୍ଧାର ରାତି ଚୋରଙ୍କର ପ୍ରିୟ। ଅନ୍ଧାର ରାତି ହେଉଛି ତାଙ୍କର ଦିନ। ଅନ୍ଧାର ହେଇଥିବ, ସେ ଠଉରେଇଥିବେ, ସେ ଠଉରେଇକି ଯାଇକି ଚୋରି କରିକି ଆଣିବେ। ଆଉ ତ ଜହ୍ନ ପଡ଼ିଥିବ, ଯିଏ ଗୋଟେ ହଠାତ୍ ଚାହିଁଦେବ, ଦେଖିବ ଆରେ ଏଇ ସେଠି ଲୋକଟେ। ଆଉ ତେଣୁ କଳାକୁ, ପାପର ରଙ୍ଗ କଳା, ରାତିର ରଙ୍ଗ କଳା, ତେଣୁ ପାପି ଚୋର କଳା କାରନାମା ତାଙ୍କର, ତେଣୁ ସେମାନେ ଯାଆନ୍ତି।
ଆଉ ଦୁଃଖୀ ଲୋକଟିଏ ହେଇଥିବ, ଘରେ ଏମିତି ମୁଠା ଖାଇବାକୁ ପାଉନଥିବ, ସେଠି ଝିଅ ବାହାଘର କରିବାକୁ ବହୁତ କହନ୍ତି ଆମେ ଦାନ ନେବୁ, ଆମେ ଯୌତୁକ ନଉନୁ, ଅମୁକ କରୁନୁ ସମୁକ କରୁନୁ। କିନ୍ତୁ ଗୋଟେ ଯେମିତି ହଉ ଦେଖିବେ, ଝିଅ ବାହାଘର ଯିଏ କରିଥିବ ସେ ଜାଣିଥିବ, ତାଙ୍କୁ ପଚାରିଲେ ସିଏ କହିବେ। ହଁ, ମହାପ୍ରଭୁ ଭରସା କରି କେମିତି ହେଲା ସିଏ ଅଲଗା କଥା, ଇଏ ତ ଠିକ କଥା। କିନ୍ତୁ ହେଲେ ବି ଆଉ ଗୋଟିଏ କଥାରେ ମାଳି ସିଏ ଯଦି ପୁଳେ ଛେଳି ବଳଦ ରଖିବ, ଆଉ ତାହେଲେ ସିଏ ବଗିଚା ତାର ସେଇ ଛେଳି ଉଜାଡ଼ିବେ। ତେଣୁ ମାଳିକି ଛେଳି ବଳଦ ଅଡ଼ୁଆ ହେଇଥାନ୍ତି। ଆଉ ଗୋଟିଏ କଥାରେ ମଧ୍ୟ ରହିଛି, ଭାତକୁ ଅଡ଼ୁଆ ଖଡ଼ା, ବାଟକୁ ଅଡ଼ୁଆ ପାକଲା ବୁଢ଼ା। ଆଉ ସେ ଭଲ ଭାତ ଡାଲି ତରକାରୀ ସବୁ ହେଇଛି, ତା ଦେହରେ ଗୋଟେ ମାନେ ଜଡ଼ା ମଧୁରେ ଖଡ଼ା କଲ ରନ୍ଧନ, କାମୁଡ଼ା ଘୋଡ଼ା ମୁହେଁ ଦେଲ ଚୁମ୍ବନ। ଯାହା ଭାତ ସାଙ୍ଗରେ ଖଡ଼ା ଆଣିକି ଥୋଇ ଦେଇଥିବ ସେଇଆ, ଖଡ଼ା ଚୋବେଇବ ନା, ସେଟା ବଢ଼ିଆ ବଢ଼ିଆ ଭାତ ତରକାରୀ ହେଇକି ସେ ତାଡ଼େଇ ଦେବ। ତେଣୁ ଇଏ କ'ଣ କଲା, ଲୁମ୍ପକ ଜଙ୍ଗଲରେ ରହିଛି, ଦିନରେ ଯାଇକି ରାତିରେ ଯାଇକି ଚୋରି କରୁଛି ଧନ ସମ୍ପଦ। ତେବେ ପ୍ରଜାମାନେ କ'ଣ କଲେ, ରାଜାଙ୍କ ପୁଅ ଭାବିକି ଚୋରି କରିବା ସତ୍ତ୍ୱେ ତାଙ୍କୁ ଦେଖି ଦେଖି ହେ ରାଜାଙ୍କ ପୁଅ ଦିଅ, ତାକୁ ଛାଡ଼ିଦିଅ, ତାକୁ ଛାଡ଼ି ଦିଅନ୍ତି। ଆଉ ଲୁମ୍ପକ କ'ଣ କରେ, ସଦାବେଳେ ମହାପ୍ରସାଦ ମହାପ୍ରସାଦ ଜନନୀ କୋଟି କୈବଲ୍ୟ ଦାୟିନୀ। ଆହା, ମହାପ୍ରସାଦ ମୁଣ୍ଡେଇକି ନେଇକି ଯାଉଛନ୍ତି। ମହାପ୍ରସାଦ ଦର୍ଶନରେ ପୁଣ୍ୟ ଦେଖୁଛନ୍ତି ଆପଣମାନେ। ଆଉ ଆପଣ ମୁଁ ତ ସତ କଥା ମୋତେ କହିବାକୁ ଗଲେ ମୁଁ ଏ ମହାପ୍ରସାଦ ଦର୍ଶନ କଲି, ଅନେକ ମନେ ମନେ ବାହାରି ବହୁତ ଖୁସି ଲାଗୁଛି। ଖୋଲାରେ ଯିବ, ଘୋଡ଼େଇକି ନେବେନି, ଆଉ ଘୋଡ଼େଇକି ନେଲେ ଖଟା ହେଇଯିବ। ତେବେ ପ୍ରତ୍ୟେକ ଦିନ ମାଂସ ଏବଂ ଫଳ ଖାଇକି ଜଙ୍ଗଲରେ ଜୀବନ ଧାରଣ କରେ କିଏ ସେ? ଲୁମ୍ପକ। ଆଉ ଗୋଟିଏ କଥା, ସିଏ ଯେଉଁ ଜଙ୍ଗଲରେ ରହେ, ସେ ବଣରେ ଅଶ୍ୱତ୍ଥ ବୃକ୍ଷ ଗୋଟିଏ ଥାଏ ସେ ପାଖରେ। ଏଠି ଦେଖୁନାହାନ୍ତି, ଏ ବର୍ଷା ହେଉଛି, ଆଶ୍ଚର୍ଯ୍ୟର କଥା, ସେ ଦୀପଟି ଜଳୁଛି। ଏଇଠି ଗୋଟେ ନୂଆ ଆଶ୍ଚର୍ଯ୍ୟ କଥା ଦେଖନ୍ତୁ, ଦେଖିଲେ କି ଦୀପ ଜଳୁଛି ନା ନାହିଁ? ଏହାକୁ କହନ୍ତି ମହାପ୍ରଭୁଙ୍କ କରୁଣା, ପାଣିରେ ଦୀପ ଜଳୁଥିବ। ଆମର ଜଣେ ଜଣେ କହନ୍ତି, ଭାଇ ତୋର ତ ପାଣିରେ ଦୀପ ଜଳୁଛି। ଆଉ ସେ ବର୍ଷା ତା ଜାଗାରେ ବର୍ଷା ବି ହେଉଛି, କିନ୍ତୁ ଦୀପ ଜଳିବା କଥା, ଦୀପ ଜଳୁଛି। ଦେଖନ୍ତୁ, ସେ ତ ଏଇ ସାଙ୍ଗେ ସାଙ୍ଗେ ଲଗାଯାଇନି, ସେ ଜଳୁଛି। ଆଉ ଭିତରେ ଗରୁଡ଼ ସ୍ତମ୍ଭ ପାଖରେ ଗୋଟିଏ ପାରା ଉଡ଼ିକି ଗଲାଣି। ଗରୁଡ଼ ସ୍ତମ୍ଭ ପାଖରେ ଗୋଟିଏ ଅଖଣ୍ଡ ଦୀପ ଜଳୁଛି, ସଦାବେଳେ ସେ ଜଳୁଥିବ। ସେଥିପାଇଁ କୁହାଯାଏ ଘର କେବେ ଅନ୍ଧାର କରିବେନି। ଆପଣ ଘରେ ଯେତେବେଳେ ଶୋଇବେ, ସବୁଯାକ ଘର ଟୋଟାଲ ଅନ୍ଧାର କରିବେନି। ଘରେ ଲୋକ ରହୁଛନ୍ତି, କୌଣସି ନା କୌଣସି ଜାଗାରେ ଜିରୋ ବଲ୍ ହଉ ବା ଯେକୌଣସି କୌଣସି ଜାଗାରେ ଗୋଟିଏ ଆଲୋକ ଥିବା ଆବଶ୍ୟକ, ସମ୍ପୂର୍ଣ୍ଣ ଅନ୍ଧକାର କରିବେନି। ତେଣୁ ଦେଉଳ ଭିତରେ ଦେଉଳ ହୋଇଛି, ଦେଉଳ ଗୋଟିକ ଆପେ ନିର୍ମାଣ, ଧନ୍ୟ ସେ ବିନ୍ଧାଣୀ ଗଢ଼ି ଅଛି ପୁଣି ଅମୁହାଁ ଦେଉଳେ ଦିଅ ଦର୍ଶନ ଭାଇ ମନ ହୋ। ଟିକେ ବର୍ଷା ଛାଡ଼ିଲା, ଇଏ ପକ୍ଷୀ ଗୁଡ଼ିକ ପାରା ଗୁଡ଼ିକ କେମିତି ଫରଫର ହେଇକି ଉଡ଼ିକିରି ଚାଲିଲେ। ତେବେ ଯେଉଁ ଅଶ୍ୱତ୍ଥ ବୃକ୍ଷଟିଏ ଥାଆନ୍ତି, ଅଶ୍ୱତ୍ଥ ବୃକ୍ଷ ଦେବତା ସଦୃଶ ପୂଜା ପାଉଥାନ୍ତି। ଆଉ ମହାପ୍ରଭୁ ହେଉଛନ୍ତି ବୃକ୍ଷଙ୍କ ମଧ୍ୟରେ ଅଶ୍ୱତ୍ଥ। ମାଙ୍କୁ ଦେଖୁଛେ, ମାଲୋ ତତେ ଶୀତ ହଉନି ନା? ତୋର ଅଭ୍ୟାସ ହେଇଗଲାଣି ନା ପିଲାମାନଙ୍କ କଥା ଦେଖି ପିଲାମାନଙ୍କୁ ବଡ଼ ବଡ଼ କମଳରେ ଯାଇ ଘୋଡ଼େଇବାକୁ ଦେଇଦେବୁ, ତୁ ପତଳାଟିଏ ସେ ଏମିତି ପିନ୍ଧିକି ବଇଛୁ ନା ମା? ହଉ, ତୋ କଥା ତୁ ତ ନିଜେ ତୋ କଥା ବୁଝୁଛୁ, କିନ୍ତୁ ସତରେ ମା ତୁ କେତେ ମହାନ, ଆମେ କିନ୍ତୁ ସେ କଥା ବୁଝିପାରୁନୁ। କ'ଣ ବା ବୁଝିବୁ? ତେଣୁ କ'ଣ କରିବୁ? ତୋରି ପାଖରେ ଏତିକି କହିକି ଯେତେବେଳେ ଆଉ କହିବାକୁ ଦିଏନି ମା, ସାଙ୍ଗେ ସାଙ୍ଗେ କୋଳେଇ ନେଇଯାଏ। ଯାହା ହଉ ମୋ ମନ କଥା କିଛି ତ ଜାଣୁଛି ମୋ ସନ୍ତାନ। ତେଣୁ ଏପଟେ ଅରୁଣ ସ୍ତମ୍ଭ ଆମେ ଦେଖୁଛେ। ଆଉ ସେଇ ଯେଉଁ ଅଶ୍ୱତ୍ଥ ବୃକ୍ଷ ତଳେ ଲୁମ୍ପକ କିଛି ଦିନ ବାସ କରିଥିଲା ବା ରହିଥିଲା। କାହିଁକିନା ଡେରା ବଦଳେଇବେ, ଚୋରଙ୍କର ଗୋଟିଏ ଜାଗା ସ୍ଥିର ନୁହେଁ। ଚୋର, ଲମ୍ପଟ, ବଦମାସ ଏମାନଙ୍କର ଗୋଟେ ଜାଗା ସ୍ଥିର ରହିବନି। ସେ ବଦଳେଇଲା ଜାଗା କିନ୍ତୁ କିଛି ଦିନ ରହିଛି। ତେବେ ସେ ଯେଉଁ ଅଶ୍ୱତ୍ଥ ଗଛ ମୂଳେ ଆମର ଭଲ କଥା ଅଛି, ଉର୍ଦ୍ଧ୍ୱମୂଳ ମଧଶାଖ ଅଶ୍ୱତ୍ଥ ପ୍ରାହୁରବ୍ୟୟମ୍, ଶ୍ରୀମଦ ଭଗବତ ଗୀତା। ତେଣୁ ସେ ସ୍ଥାନରେ ବସବାସ ଯେତେବେଳେ କରୁଥିଲା, ପୌଷ ମାସରେ ଥରେ କୃଷ୍ଣ ପକ୍ଷ ଏକାଦଶୀଟି ତିଥି ଆସିଥିଲା। ଆଉ ସେଦିନ ଦଶମୀ ତିଥିରେ ସଦାବେଳେ ତ ସମାନ ନଥାଏ, ସେ ସଂଜ୍ଞାହୀନ ହେଇକି ପଡ଼ିଯାଇଥିଲା। ତା ପରଦିନ ମଧ୍ୟାହ୍ନ ସମୟ ପର୍ଯ୍ୟନ୍ତ ସେମିତି ରହିଥିବା ଯୋଗୁଁ ଭୋକ ଉପାସରେ ଲୁମ୍ଫକ ପକ୍ଷରେ କୌଣସି ପ୍ରକାର ଠେକୁଆ ଇତ୍ୟାଦି କୌଣସି ପକ୍ଷୀ, ହରଡ଼ ପକ୍ଷୀ ଏସବୁ କୌଣସି ପ୍ରକାର ସେ ଶିକାର କରିବା ସମ୍ଭବ ହେଇନଥିଲା। ତେଣୁ ସେ ଦିନଟି ସେ ପ୍ରାଣୀ ହତ୍ୟା ଦୋଷରୁ ସେ ଦିନଟି ତାର ମୁକ୍ତି ଥିଲା। ମାନେ କୌଣସି ପ୍ରକାର ସେ କିଛି ଜୀବ ହତ୍ୟା କରିପାରିନଥିଲା। ଆଉ ସେ କିଛି ଫଳ ସଂଗ୍ରହ କରି ଭଗବାନ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ନିବେଦନ କଲେ। ସେତେବେଳେ ସୂର୍ଯ୍ୟାସ୍ତ ସମୟ ହେଇଯାଇଥାଏ ଏବଂ ଲୁମ୍ଫକ ସେ ରାତ୍ର ଜାଗରଣ ମଧ୍ୟ ରହିଥିଲେ। ଆପଣ ଦେଖୁଛନ୍ତି ଭୋଗମଣ୍ଡପ ପୂଜା ସରିବା ପରେ କେମିତି ବାଇ ହାଣ୍ଡିରେ ଅନ୍ନ ସବୁ ଯାଉଛି, ଠିକ ବଢ଼ିଆ ସମୟରେ ଭୋଗ ବାହାରିଛି। ଏପଟେ ଗୋଟେ ଡାଲମା ହାଣ୍ଡି। ତେଣୁ ଏଇ ଯେଉଁ ନିରାହାର ଏବଂ ଜାଗରଣ ଫଳରେ ସେ ଯେଉଁ ପୌଷ ମାସର ଏକାଦଶୀଟି ଥିଲା, ତାହା ବ୍ରତଟି ତା ପାଇଁ ସଫଳ ହେଇଯାଇଥିଲା। ପୁଣି ଭଗବାନ କ'ଣ କଲେ ନା, ମଧୁସୂଦନ ଇଏ ବ୍ରତ ଏବଂ ପୂଜା ତାର ସ୍ୱୀକାର କଲେ। କାରଣ ଗୋଟେ ଲୋକ ଉପବାସ ରହିଛି ଏକାଦଶୀରେ, ଯେହେତୁ ସେ ଉପବାସ ରହିଛି ମହାପ୍ରଭୁ ଗ୍ରହଣ କରିବେ। ରାତ୍ରି ଉଜାଗର ରହିଛି, ଆଉ ରାତ୍ରି ଉଜାଗର କାହିଁ ରହିଛି ନା ସନ୍ଧ୍ୟାବେଳେ କିଛି ଗ୍ରହଣ କରିଥାନ୍ତା ସନ୍ଧ୍ୟା ପୂର୍ବରୁ, ସନ୍ଧ୍ୟା ଆସିଗଲା ଆଉ ଗ୍ରହଣ କରିନି, କିଛି ଶିକାର କରିବାକୁ ବଳ ନାହିଁ। ତେଣୁ ଆମର ଗୋଟେ କଥା ଆସେ, ପେଟ ହେଉଛି ଧାକୁ ଧାକୁ ନା ନିଦ ମାଡ଼ୁଛି କାହାକୁ, ଗୋଟେ ଲୋକ କଥା ନାହିଁ। ଆଉ ଯଦି ପେଟ ଧାକୁ ଧାକୁ ହବ ନିଦ ଲାଗିବନି। ତେଣୁ ୟାକୁ ଆଉ ରାତି ଯାକ ନିଦ ନାହିଁ, ଯେହେତୁ ନିଦ ନାହିଁ ଉଜାଗର ରହିଛି, ତେଣୁ ମହାପ୍ରଭୁ ବାଧ୍ୟ ହେଲେ ଗ୍ରହଣ କରିବାକୁ। ଆମ ମହାପ୍ରଭୁ କେତେ ଭଲ ଦେଖ, ଯେମିତି ଚିନିକି ଲୁଚେଇକି ଖାଇଲେ ମିଠା, ଚୋରେଇକି ଖାଇଲେ ମିଠା, ଦେଖେଇକି ଖାଇଲେ ମିଠା, ଯେମିତି ଖାଇଲେ ମିଠା, ତା ଧର୍ମ ସେ ଛାଡ଼ିବନି। ସେମିତି ମହାପ୍ରଭୁଙ୍କ ପାଇଁ ଏକାଦଶୀରେ ଯେ ଉପବାସ କରିଛନ୍ତି ସିଏ ଯାହା ହେଇଥାଉ ମଧ୍ୟ ତାକୁ ଗ୍ରହଣ କରିବେ। ତେଣୁ ଏକାଦଶୀ ବ୍ରତଟି ଯେତେବେଳେ ପାଳନ ହେଇଗଲା, ଯାହାଫଳରେ କି ପରେ ଧୀରେ ଧୀରେ ତାର ପରିବର୍ତ୍ତନ ଆସିଥାଏ, ଚୋରି କରିବାକୁ ଆଉ ଯାଇନି ଏବଂ ଜୀବ ହତ୍ୟା କରିବା ତାପରେ ବନ୍ଦ ହେଇଯାଇଛି। କେବଳ ଫଳମୂଳ ଖାଇକି ସେ ସେଇଠି ସମୟ ଅତିବାହିତ କରୁଛି। ଅନ୍ୟ ପକ୍ଷରେ ରାଜା ଚିନ୍ତା କଲେ, ଅନେକ ଦିନ ତାକୁ ନିର୍ବାସନ ଦଣ୍ଡ ଦେଇଛି, କ'ଣ କଲାଣି, ସୁଧୁରିଲାଣି, କାହିଁ ଆଉ ତ କାହିଁ ଚୋରି ନାରୀ ଏସବୁର କିଛି କାହିଁକି ଖବର ମିଳୁନି, ତାହେଲେ ପିଲାଟି କ'ଣ ଭଲ, ଚାଲ ତାକୁ ଖୋଜ। ଖୋଜିବାରେ ଲାଗିଛନ୍ତି ରାଜା, ଖୋଜିବାରେ ଲଗେଇଛନ୍ତି ଲୋକଙ୍କୁ। ଆଉ ଖୋଜିବା ପରେ ସେ ଜଙ୍ଗଲରେ ମଧ୍ୟ ପାଇଛନ୍ତି। ପାଇବା ପରେ ଆସିଛନ୍ତି କ'ଣ ନା ତାକୁ ନବା ପାଇଁ, ଏବଂ ତାକୁ ନେଇଛନ୍ତି। ସସମ୍ମାନେ ସେ ଯାଇଛି, ତାର ପରିବର୍ତ୍ତନ ହେଇଛି। ଏବଂ ସେଠି ଯେହେତୁ ବଡ଼ ପୁଅ, ତାକୁ ରାଜା ରାଜ୍ୟଭାର ବି ଅର୍ପଣ କରିଛନ୍ତି। ଆଉ ଏଥିରେ ଅନ୍ୟ ତିନି ଭାଇ ମଧ୍ୟ କେହି ବିରୋଧ କରିନାହାନ୍ତି। ନିଷ୍କଣ୍ଟକ ରାଜ୍ୟ ଭୋଗ କରିଛି ଲୁମ୍ଫକ। ଆଉ ପୂଜା, ଏକାଦଶୀ ବ୍ରତ, ଏତଦ୍ ବ୍ୟତୀତ ତୁଳସୀ ଗଛ ମୂଳେ ଚଉରାରେ ପାଣି ଦବା, ଏସବୁ ତାର ଗୋଟେ ସ୍ୱତନ୍ତ୍ର ପରିବର୍ତ୍ତନ ହେଇଛି, ଜୀବନ ସଫଳ ହେଇଛି। ପ୍ରତିଦିନ ସୂର୍ଯ୍ୟୋଦୟ ସମୟରେ ଗୋଟେ ଦିବ୍ୟ ଅଶ୍ୱ, ଦିବ୍ୟ ଘୋଡ଼ାଟିଏ ଆସିକି ଲୁମ୍ପକ ପାଖରେ ସେ ଠିଆ ହେଇଯାଏ। ଆଉ ଦିନେ ତାହା ହିଁ ହେଲା, ଗୋଟେ ଦିବ୍ୟ ଅଶ୍ୱ ବା ଘୋଡ଼ାଟିଏ ଆସିକି ଲୁମ୍ପକ ପାଖରେ ପହଞ୍ଚିଗଲା। ଆଶ୍ଚର୍ଯ୍ୟ, ସବୁଦିନ ଏମିତି ହୁଏ। ଦିନେ ଠିକ୍ ସେଇ ପୌଷ ମାସରେ ଆପଣ ଦେଖୁଛନ୍ତି ଚକା ବୈଠିକି, ଚକା ବୈଠିରେ ମନ ଲଗାରେ ମନ ବଗା। କାରଣ ମନକୁ ବଗ ସହିତ ତୁଳନା କରାଯାଇଛି। ଇଏ ମନ ଚୁପ୍ ହେଇ ବସିଥିବ ବସିଥିବ, କେତେବେଳେ ମାଛଟା ଦେଖିବ ଖପକିନି ଯେମିତି ମାଡ଼ି ବସିବ, ଏ ବଗ ସେମିତି ଯେମିତି କରେ। ଇଏ ମନକୁ ବଗା ସହିତ ବଗା ବୋଲି କୁହାଯାଇଛି, ମନ ବଗା। ଆଉ ମନକୁ ଯଦି ଏକାଗ୍ରତା ଆମେ ଈଶ୍ୱରଙ୍କ କୃପାରେ କରିବା, ତାହା ମଧ୍ୟ ବକ କାକ ସ୍ନାନ ବକ ଧ୍ୟାନ, ତାର ବିପରୀତ କଥା ଆସିବ। ସବୁଥିରେ ଆମର ଦୁଇଟି ଜିନିଷ, ସେଥିପାଇଁ ଦୁଇଟି ଜିନିଷ ନହେଲେ ବିଜୁଳି ଜଳିବନି, ନେଗେଟିଭ ଆଉ ପଜିଟିଭ। ନେଗେଟିଭ ମଧ୍ୟ ତା ମାର୍ଗରେ ନେବାକୁ ପଡ଼ିବ। ସେତିକି ବେଳେ ଆକାଶବାଣୀ ହେଇଛି ଦିନେ ସଫଳ ଏଇ ଯେଉଁ ଏକାଦଶୀ, ପୌଷ ମାସ କୃଷ୍ଣପକ୍ଷ ଏକାଦଶୀ ଆସିଛି, ସେ ଘୋଡ଼ାଟିଏ ଆସିଛି, ଇଏ ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରିଛି, ହେ ଜଗନ୍ନାଥ, ହେ ମହାପ୍ରଭୁ, ହେ ଦାମୋଦର, ହେ କୃଷ୍ଣ, ହେ କରୁଣା ସିନ୍ଧୁ, ମୁଁ ସବୁଦିନ ଏ ଘୋଡ଼ାଟି ଦେଖୁଛି, ତାପରେ ଏ ଘୋଡ଼ାଟି କୁଆଡ଼େ ଯାଉଛି? ଏତିକି ବେଳେ ଶୂନ୍ୟବାଣୀ ହେଇଛି, ଆକାଶବାଣୀ, ହେ ରାଜକୁମାର, ଭଗବାନ ବାସୁଦେବଙ୍କ ପ୍ରସାଦରେ ତୁମର ଏକାଦଶୀ ବ୍ରତ ସଫଳ ହେଇଛି। ଏହାର ନାମକରଣ ଆଜିଠାରୁ ସଫଳା ଏକାଦଶୀରେ ପରିଣତ ହେଲା ଏବଂ ତୁମେ ନିଷ୍କଣ୍ଟକ ରାଜ୍ୟ ଭୋଗ କଲ ଏବଂ ତୁମର ପିତାଙ୍କ ପାଖରେ ତୁମେ ଅନେକ ଦିନ ମଧ୍ୟ ରହିଲ। ଏବେ ତୁମେ ସ୍ୱଦେହରେ ସ୍ୱର୍ଗ ଗମନ କରିବାକୁ ପ୍ରସ୍ତୁତ ହେଇଯାଅ। ଫଳରେ ସୁନ୍ଦରୀ ସ୍ତ୍ରୀ ସତ୍ପୁତ୍ର ଲାଭ କରିଥିବା ଲୁମ୍ପକ, ନିଷ୍କଣ୍ଟକ ରାଜ୍ୟ ଭୋଗ କରୁଥିବା ଲୁମ୍ପକ ସେଇ ଅଶ୍ୱପୃଷ୍ଠରେ ବସି ବିଷ୍ଣୁ ଲୋକ ଗମନ କଲା। ତେଣୁ ସଫଳା ଏକାଦଶୀ ବ୍ରତ ଫଳରେ ମଣିଷ ଇହଲୋକରେ ଯଶ ପାଏ ଏବଂ ପରଲୋକରେ ମଧ୍ୟ ଯିଏକି ମୋକ୍ଷ ଲାଭ କରିଥାନ୍ତି। ଆଉ ଏଇ ବ୍ରତକାରୀ ମନୁଷ୍ୟମାନେ ଜଗତରେ ଧନ୍ୟ। ତେଣୁ ଏହା ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତି କରେଇଥାଏ, ଯାହା ଭଗବାନଙ୍କ ମୁଖରୁ, ଶ୍ରୀକୃଷ୍ଣଙ୍କ ମୁଖରୁ ଶ୍ରବଣ କଲେ ଯୁଧିଷ୍ଠିର ମନେ ମନେ ବହୁତ ଆନନ୍ଦିତ ହେଲେ ଏବଂ ସମସ୍ତଙ୍କୁ ବାରମ୍ବାର କହିଲେ, ତୁମେ ଯେତେ ବ୍ରତ ଉପାସ କରୁଛ କର ବା ନ କର, ଏକାଦଶୀ ବ୍ରତକୁ କେବେ ହାତ ଛଡ଼ା କର ନାହିଁ। ଷଡ଼ ଜୟନ୍ତୀ ଅଛି, ମାସୋପବାସୀ ଦୁହିତା ପ୍ରଦାନୀ, ଏସବୁ ଅଛି। ଯେଉଁମାନେ କରିଛନ୍ତି ମାସ ଯାକ ଉପବାସ, ମାସ ଉପବାସୀ କ'ଣ? ମାସ ଉପବାସୀ ତରୁଣାଗ୍ନିହୋତ୍ରୀ ମିଷ୍ଟାନ୍ନ ପ୍ରଦାନୀ। ଅର୍ଥ କ'ଣ ଏଠି ନା, ପ୍ରଥମେ ମାସ ଉପବାସୀ, ଗୋଟିଏ ମାସ ବର୍ଷକ ଭିତରେ ଯେଉଁମାନେ ଉପବାସ ଥାଆନ୍ତି ବା ଜୀବନ କାଳରେ ଯେଉଁମାନେ ଗୋଟିଏ ମାସ ଉପବାସ ବ୍ରତ ଉପବାସ କରିଥାନ୍ତି ଜୀବନ କାଳ ଭିତରେ, ହଁ, ଜୀବନ କାଳ ଭିତରେ କ'ଣ ସାର୍ ବୁଝୁଛନ୍ତି ତ? ସେ ଜୀବନ କାଳ ଭିତରେ ମାସେ ମାତ୍ର ଉପବାସ କରିଥିବ। କ'ଣ ସେ ମାସେ? କୋଉଟା କ'ଣ ସେ ମାସ? ଓହୋ, ଆପଣ ତ ଖାଲି ସେଇ ମୋବାଇଲରେ ସବୁ ବ୍ୟସ୍ତ ହେଲେ। ଟିକେ ସମୟ ମାସ ଯୋଉ ହଉଛି କ'ଣ ନା, ବର୍ଷକେ 24 ଦିନ, ଯୋଉ 24ଟି ଏକାଦଶୀ ଆଉ ଗୋଟେ ଷଡ଼ ଜୟନ୍ତୀ, ଶ୍ରୀକୃଷ୍ଣ ଜନ୍ମ, ରାମ ଜନ୍ମ, ବାମନ ଜନ୍ମ, ଏଠି ମା ରାଧାରାଣୀଙ୍କ ଜନ୍ମ, ଆଉ ଗୋଟିଏ କଥାରେ ଆସିଛି ଦୁର୍ଗାଷ୍ଟମୀ କଥା ଆସିଛି, ମା ଦୁର୍ଗାଙ୍କ କଥା ଆସିଛି, ଆଉ ଗୋଟିଏ କଥାରେ ଆସେ ମଧ୍ୟ ଭାଗବତ ପୂର୍ଣ୍ଣିମା କଥାରେ ବ୍ୟାସଦେବଙ୍କ ଜନ୍ମ, ଗୁରୁ ପୂର୍ଣ୍ଣିମା, ଇଏ ଗୋଟିଏ କଥା ଆସେ। ଷଡ଼ ଜୟନ୍ତୀରେ 5-6 ପ୍ରକାର ଆସେ। ତେବେ ଯେଉଁମାନେ ୟାକୁ ପାଳନ କରିଛନ୍ତି ସେମାନେ ମାସଟିଏ ଉପବାସ କରିଛନ୍ତି, ଭଗବାନ ତାଙ୍କୁ ପ୍ରଣାମ କରନ୍ତି ଏବଂ ସେମାନଙ୍କର ବୈକୁଣ୍ଠ ପ୍ରାପ୍ତି ହେଇଥାଏ। ଆଉ ଦୁଇତା ପ୍ରଦାନୀ, ମିଷ୍ଟାନ୍ନ ଭୋଗୀ, ଇଏ ସବୁ ଅଛି। ଆହୁରି ଯେଉଁମାନେ ଅନ୍ନ ବ୍ୟଞ୍ଜନ ମିଷ୍ଟାନ୍ନ ବାଣ୍ଟନ୍ତି, ସେମାନଙ୍କୁ ଭଗବାନ ସେମାନଙ୍କ ଉପରେ ଖୁସି ହୁଅନ୍ତି। ଯିଏ କନ୍ୟାଦାନ କରିଥାଏ ଜୀବନ କାଳ ଭିତରେ ଗୋଟିଏ କନ୍ୟାଦାନ, ସେଇଥିପାଇଁ ତ ସଗର ମାନେ ହଜାରେ ସୂତା ମାଗିଥିଲେ। ସୂତା ମାନେ ଝିଅ, କନ୍ୟା। କିନ୍ତୁ ତାଙ୍କୁ ଦେଖିଲେ ଯେ କାଳେ ଇନ୍ଦ୍ରପଦ ନେଇଯିବ, ଇନ୍ଦ୍ର ଯାଇକି ସରସ୍ୱତୀଙ୍କୁ, ହେ ସେ ପିଲା, ହରେ ହେ ହେ, ଗୋଡ଼ ଖସିବରେ, ଗୋଡ଼ ଖସିବରେ, କୁଆଡ଼େ ଦୌଡ଼ୁଛୁ ତୁ? ନାଲିଆ ପ୍ୟାଣ୍ଟ ଧଳା ସାର୍ଟ ବୁଲୁଛୁ ତ, ପ୍ୟାଣ୍ଟ ସାର୍ଟ କରି ପଡ଼ିଯିବୁ ରେ। ପିଲା ଖୁସିରେ ଆଉ ଗୋଟେ ହାତ ଧରି ଇଆଡ଼େ ସିଆଡ଼େ ହେଉଛି, ଆସେ ସିଆଡ଼େ କୁହାଯାଉଛି, ଆରେ ନା ମୁଁ ମା ହାତ ଧରିବି। ହଉ, ତେବେ ଏଇ ଯେଉଁ ଏକାଦଶୀ ବ୍ରତ ହେଉଛି ବ୍ରତରାଜ, ତାଙ୍କୁ ବ୍ରତରାଜ, ବ୍ରତଙ୍କୁ ବୋତେ ରାଜା, ଯେଉଁମାନେ ପାଳନ କରନ୍ତି ସେମାନେ ନିର୍ବିଘ୍ନରେ ବିଷ୍ଣୁ ଲୋକକୁ ପ୍ରାପ୍ତି ହୁଅନ୍ତି ଏବଂ 5000 ବର୍ଷ ତପସ୍ୟାର ଫଳ ଗୋଟିଏ ଦିନରେ ସେ ପାଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ସମୟ ଏଇଠି ଆମେ କଥା ପ୍ରବାହକୁ ସାଙ୍ଗ କରିବା। ଅରୁଣ ସ୍ତମ୍ଭ ଦର୍ଶନ କରୁଛନ୍ତି। ପୌଷ ମାସରେ ଶ୍ରୀମନ୍ଦିରରେ ସଅଳ ବିଶେଷ ନୀତିକାନ୍ତି ଥିବାରୁ ଅର୍ଦ୍ଧରାତ୍ରିରୁ ଦ୍ୱାର ଫିଟା ହେଉଥିବା କାରଣରୁ ଯଦି ଆପଣମାନେ ଦିବ୍ୟ ଦର୍ଶନରୁ ବଞ୍ଚିତ ହୋଇଥାନ୍ତି, ତେବେ ଦ୍ୱାର ଫିଟା ଏବଂ ଶ୍ରୀ ପତିତ ପାବନଙ୍କ ମଙ୍ଗଳ ଆଳତୀ ଦର୍ଶନର ପୁନଃ ପ୍ରସାରଣ ଆପଣମାନେ ଦେଖିପାରିବେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସକାଳ 6ଟା ସମୟରେ, ସକାଳ 8ଟା ସମୟରେ ଏବଂ ପୁନଃ ଦିନ 10ଟା ସମୟରେ। ତେବେ ଏଇଠି କଥା ପ୍ରବାହକୁ ସାଙ୍ଗ କରିବା। ଆସନ୍ତୁ ଜାଣିବା କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି କାର୍ଯ୍ୟସୂଚୀ ମାଧ୍ୟମରେ ଏବଂ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଭକ୍ତିମୟ ସାବଲୀଳ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।